ଗଣଦୃଷ୍ଟିର ସବୁ ଦର୍ଶକମାନଙ୍କୁ ସ୍ୱାଗତ। ଆମେ ବର୍ତ୍ତମାନ ଅଛୁ ବରଗଡ଼ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ। ଆଜି ବରଗଡ଼ ଜିଲ୍ଲାର 6 ନମ୍ବର ଜିଲ୍ଲା ପରିଷଦର 3 ନମ୍ବର ବୈଠକ ଚାଲିଛି, ଆପଣ ଦେଖୁଛନ୍। ଆମେ ଆପଣଙ୍କୁ ଗଣଦୃଷ୍ଟିରେ ପେଜରେ ତାର ଲାଇଭ୍ ଭିଡ଼ିଓ ଆମେ ଆପଣଙ୍କୁ ଦେଖାଉଛୁ। ବରଗଡ଼ ଜିଲ୍ଲାର ସମସ୍ତ ଜନପ୍ରତିନିଧିମାନେ ଉପସ୍ଥିତ ଅଛନ୍, ବ୍ଲକ ଚେୟାରମ୍ୟାନ୍ ମାନେ ଉପସ୍ଥିତ ଅଛନ୍, ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ମେମ୍ବର ସବୁ ଉପସ୍ଥିତ ଅଛନ୍। ସବୁ ବିଭାଗର ଜିଲ୍ଲା ସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଅଛନ୍। ବରଗଡ଼ ଜିଲ୍ଲାପାଳ ମନୀଷା ବାନାର୍ଜୀ ପ୍ରେଜେଣ୍ଟ ଅଛନ୍ ଏଇ ମିଟିଂରେ। ବରଗଡ଼ ଜିଲ୍ଲାର ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା ହେଉଛି। ମୁଖ୍ୟତଃ ଜିଲ୍ଲାର ବିକାଶ ଲାଗି ଯେନ୍ ବିଭିନ୍ନ କାର୍ଯ୍ୟକ୍ରମ, ସରକାରୀ କାର୍ଯ୍ୟକ୍ରମ ମାନେ ହାତକି ନିଆଯାଇଛି, ସେ ଉପରେ ନିର୍ବାଚିତ ଜନପ୍ରତିନିଧିମାନେ ଆଲୋଚନା କରୁଛନ୍, ଯେନ୍ତାକି କୃଷି, ପଶୁ ସମ୍ପଦ, ସ୍ୱାସ୍ଥ୍ୟ, ସାମାଜିକ ମଙ୍ଗଳ ଆରୁ ମହିଳା ଶିଶୁ କଲ୍ୟାଣ ବିଭାଗର କାର୍ଯ୍ୟକ୍ରମ, ଜିଲ୍ଲା ମଙ୍ଗଳ, ଶିକ୍ଷା, ଜଳସେଚନ, ବିଦ୍ୟୁତ, ପାନୀୟ ଜଳ ଯୋଗାଣ ଆରୁ ପରିମଳ ବ୍ୟବସ୍ଥା, ଗ୍ରାମ୍ୟ ଉନ୍ନୟନ, ଜିଲ୍ଲା ଯୋଗାଣ ଆଉ ଖାଉଟି କଲ୍ୟାଣ, ଜଙ୍ଗଲ ବିଭାଗ, ପୂର୍ତ୍ତ ବିଭାଗ, ଉଦ୍ୟାନ, ଜଳ ବିଭାଜିକା ଉନ୍ନୟନ, ମତ୍ସ୍ୟ, ହସ୍ତ କାରୁକାର୍ଯ୍ୟ, କୁଟୀର ଶିଳ୍ପ, ଖଦି ଗ୍ରାମୀଣ ଶିଳ୍ପ, NREGS, Odisha ଜୀବିକା ମିଶନ, ଏନ୍ତା ବିଭିନ୍ନ ପ୍ରାୟ 24ଟା ପ୍ରକଳ୍ପ କାର୍ଯ୍ୟକ୍ରମ ଉପରେ ଆଲୋଚନା ଚାଲିছে। ଆଉ ଜିଲ୍ଲା ପରିଷଦ ବୈଠକରେ, ଯେହେତୁ ଏଇଟା ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ବୈଠକ, ଏ ବୈଠକରେ ମନ୍ତ୍ରୀ ରୀତା ସାହୁ ଉପସ୍ଥିତ ଅଛନ୍, ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ଉପସ୍ଥିତ ଅଛନ୍, ବରଗଡ଼ ବିଧାୟକ ଆଉ ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଦେବେଶ ଆଚାର୍ଯ୍ୟ ବି ଉପସ୍ଥିତ ଅଛନ୍। ବାକି ଆଉ ଯେନ୍ ଦୁଇ ଜଣ ବିଧାୟକ ରହିଲେ, ବିଧାୟକ ସୁଶାନ୍ତ ସିଂ ଅନୁପସ୍ଥିତ ଅଛନ୍, ପଦମପୁର ବିଧାୟିକା ବର୍ଷା ସିଂ ବରିହା ଅନୁପସ୍ଥିତ ଅଛନ୍, ବରଗଡ଼ର ଲୋକସଭା ସାଂସଦ ସୁରେଶ ପୂଜାରୀ ଅନୁପସ୍ଥିତ ଅଛନ୍, କିନ୍ତୁ ତାଙ୍କର ପ୍ରତିନିଧି ସୁରେଶ୍ୱର ଶତପଥୀ ପ୍ରେଜେଣ୍ଟ ଅଛନ୍ ଆଉ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରୁଛନ୍। ଯେହେତୁ ଜିଲ୍ଲାର ବିଭିନ୍ନ ସମସ୍ୟା, ବିଭିନ୍ନ ସରକାରୀ କାର୍ଯ୍ୟ ଯାହା ଯୋଜନା ହେଉଛି, ସେସବୁ ଯୋଜନା କେନ୍ତିକରି ତାର ସଫଳ ଭାବେ କାର୍ଯ୍ୟକାରୀ ହେବା, ସେଇଟାକେ ନେଇକରି ଆଲୋଚନା ଚାଲିଛି। ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଆଉ ଏ ବୈଠକରେ ଯେନ୍ମାନେ ନିର୍ବାଚିତ ଜନପ୍ରତିନିଧିମାନେ ଅଛନ୍, ସେମାନେ ସବୁ ଆଲୋଚନାରେ ଅଂଶଗ୍ରହଣ କରୁଛନ୍। ଆପଣ ଦେଖୁଛନ୍, ବରଗଡ଼ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରୁ ସିଧା ପ୍ରସାରଣ ଦେଖୁଛନ୍ ଆଉ ବୈଠକ ଚାଲିଛେ। 6 ନମ୍ବର ଜିଲ୍ଲା ପରିଷଦର 3 ନମ୍ବର ବୈଠକ ଜାରି ରହିଛି। ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ମାନିନୀ ଭୋଇଙ୍କର ଅଧ୍ୟକ୍ଷତାରେ ଏହି ବୈଠକ ଚାଲିଛି।
ହ୍ୟାଲୋ, ହଁ, ପଛେ ଟିକେ ଫୋନ୍ କରିବୁ, ମିଟିଂ ଭିତରେ ଅଛୁ, DRD office ଭିତରେ।
तो आप जब कंप्लेन करेंगे, मैं खुद जाकर वेरीफाई करूंगा।
नहीं, मैं हमारे
ତୁମର ଆବାଜ ଶୁଭ।
बाकी अभी हमारे रुचिरा पंचायत के नरमपुर हरिजनपड़ा में पानी पीने के लिए बिल्कुल नहीं, वहाँ पे निहायत दरकार है और चिचोली में आप यथाशीघ्र वहाँ पे आप पानी की व्यवस्था कीजिए। भुक्ता पंचायत में, चिचोली में।
और रुचिदा पंचायत में नारंगपुर हरिजन पड़ा। रुचिदा में नौरंगपुर गांव में हरिजन पड़ा और भुक्ता जीपी का चिचोली में।
ଆଉ ଯେ ପାନୀୟ ଜଳ ବିଭାଗର ଯେ ଦାୟିତ୍ୱରେ ଅଛନ୍, ସେ ଅଧିକାରୀ ଅଛନ୍, ଆଉ ନିର୍ବାଚିତ ଜନପ୍ରତିନିଧି ମାନେ ତାଙ୍କୁ ବିଭିନ୍ନ ପ୍ରଶ୍ନ ପଚରାଉଛନ୍, କେନ୍ ଗାଁରେ ପିଇବାର ପାଣି ବ୍ୟବସ୍ଥା ହେଇଛି, ବୋରିଂ କୁଡ଼ା ହେଇଛି କି ନାହିଁ, କେତେ ଟଙ୍କାର ଅନୁଦାନ ଆସିছে, ଆଉ ଯେନ୍ ବୋରିଂ ଖୋଲବାର ଲାଗି ଯୋଜନା ପ୍ରସ୍ତୁତ ହେଇଥିଲା ସେ ବୋରିଂ ଖୋଲା ହେଲା ନ କି ଏନ୍ତା ଯେହେତୁ ଖରା ଦିନ ଲୋକମାନଙ୍କର ପିଇବାର ପାଣିର ସମସ୍ୟା ଅଛି, ଆଉ ସରକାର ପାନୀୟ ଜଳକେ ଗୁରୁତ୍ୱ ଦିଆଯାଉଛି ବୋଲିକରି କହୁଛନ୍, ସେ ଦୃଷ୍ଟିରୁ ନିଶ୍ଚିତ ଭାବେ ଏଇ ଆଲୋଚନା ଗୁରୁତ୍ୱପୂର୍ଣ୍ଣ ଏ। ଆଉ ଏବେ ପାନୀୟ ଜଳର ଉପରେ ଆଲୋଚନା ହଉଛି। ଆପଣ ଦେଖୁଛନ୍ ଗଣଦୃଷ୍ଟିର ଲାଇଭ୍ ଆମର ଫେସବୁକ୍ ପେଜ୍କେ ଆପଣ ଦେଖୁଛନ୍। ଆଉ ଆପଣମାନଙ୍କୁ ଯଦି ଏଇଟା ଭଲ ଲାଗୁଛି ବେଲେ ଲାଇକ୍ କରୁନ୍, କମେଣ୍ଟ କରୁନ୍, ଆପଣ କମେଣ୍ଟ କରିପାରନ୍ ଆଉ ସେୟାର କରୁନ୍, ଅଧିକାରୁ ଅଧିକା ଲୋକ ପହଞ୍ଚେଙ୍କର ପାଖକେ ଯେନ୍ତା ପହଞ୍ଚିବା।
24 ଆୱାର୍ସ କଣ ଲାଇନ୍ ରହୁନି? ନିଶ୍ଚିତ ରହୁଛି। କୋଉ ପ୍ରୋଜେକ୍ଟ କହୁଛନ୍ତି? କୋଉ ପ୍ରୋଜେକ୍ଟ?
ଗୋଟେ ହ୍ୟାଣ୍ଡ ବୋରିଂ ଦଉଛେ, ତାମାନେ ଲାଇନ୍ ନଥିଲା ବେଲେ ବି ଲୋକେ ପାଇପାରୁଛେ।
କୋଉ ବ୍ଲକ ଏଟା?
ସବୁ ବ୍ଲକ ସ୍ଥିତି ବ୍ଲକ ନି ଲିଖୁନ ଏଟା ଲାଇନ୍ ପେଲେ ତ ନି ପାଇବାର।
ଆପଣଙ୍କ କଣ ପ୍ରୋବ୍ଲେମ?
ଅଧ୍ୟକ୍ଷ ମହୋଦୟ, ମୋର ଗୋଟେ ନିବେଦନ ଅଛି ଆପଣଙ୍କୁ। ମାନେ ଯେନ୍ ସୋଲାର ବୋରିଂ ମାନେ ଗାଁ ଗାଁରେ କରାଯାଇଛେ, ମାନେ ଏସିଆନ ମାନଙ୍କର ଗୋଟେ ଟ୍ରେନିଂ ପ୍ରୋଗ୍ରାମ କରାଯାଉ ଯେ ଏସିଆନ ମାନଙ୍କୁ ସୋଲାର ବୋରିଂ ଉପରେ କିଛି ଶିକ୍ଷା ଦିଆଯାଉ ଯେ ସୋଲାର ବୋରିଂ ଯଦି ଅଚଳ ବି ହେଇଯିବା, ଏସିଆନ ମାନେ ଯାଇକିରି ସାଜିବେ। ସେମାନଙ୍କର ଇ ଉପରେ କିଛି ନଲେଜ ନାଇନ। ମାନେ ସେ ସୋଲାର ବୋରିଂ ଯଦି ଅଚଳ ହେଲା ବୋଲେ ଯେନ୍ଟା ଅଚଳ ହେଇଗଲା, ମାସ ମାସ ଧରିକିରି ପଡି ରହିଯାଉଛି। ସେଥିର୍ଲାଗି ମୋର ଗୋଟେ ନିବେଦନ ଆପଣଙ୍କୁ, ମାନେ ଗୋଟେ ଟ୍ରେନିଂ ପ୍ରୋଗ୍ରାମ ରଖାଯାଉ ସବୁ ବ୍ଲକ ମାନଙ୍କୁ, ନହେଲେ ଡିଷ୍ଟ୍ରିକ୍ଟରେ ରଖାଯାଉ, ସବୁ ଏସିଆନ ମାନଙ୍କୁ ରଖାଯାଉ ଆଉ ସେମାନେ ବି କିଛି କିଛି ସାଜି ପାରବେ ସେ ଉପରେ ଯଦି ଜାନବେ ବୋଲେ।
ସୋଲାର ପିଡବ୍ଲ୍ୟୁଏସ୍ ଟା ଶୁଣନ୍ତୁ, ସୋଲାର ପିଡବ୍ଲ୍ୟୁଏସ୍ ଟ୍ରେନିଂଟା ଏତିକି ଇଜି ନୁହଁ, ଯାହାକି ଏସ୍ଏମ୍ ହେଉଛନ୍ତି ସେମି ଟେକ୍ନିକାଲ ପର୍ସନ ଅନଲି ୟୁଜ୍ କରିବା ଲାଗି। ତ ଏଇ ସୋଲାର ପିଡବ୍ଲ୍ୟୁଏସ୍ ଯୋଉ ଟୋଟାଲ ସିଷ୍ଟମ ରହୁଛି, ଏଇଟା ଏତିକି ଇଜି ନୁହଁ ଯାହାକି ଏସ୍ଏମ୍ ମାନେ କରିପାରିବେ। ତ ସେଥିପାଇଁ ଆମ ବ୍ଲକ ଲେଭେଲରେ ଦିଟା ତିନିଟା ଗ୍ରୁପ ଲୋକ ଅଛନ୍ତି ଯୋଉମାନେ କରୁଛନ୍ତି। ତ ସ୍ପେସିଫିକ ଯଦି କୋଉଠି ଏ ଯୋଉ ଆମର ଇଏ ଜେନେରେଟ କରାହଉଛି, ଆମର ଏଠି ଡିଷ୍ଟ୍ରିକ୍ଟ ଲେଭେଲରେ ଯୋଉ ଆଇଟିଆଇ ଫାଇଟିଆଇ ଟ୍ରେନିଂ ଦେଇକି ଜେନେରେଟ କରାହଉଛି, ସେମିତି ଯଦି ଜେନେରେଟ କରିଦିଅନ୍ତା ଭିଲେଜେସକୁ କିଛି ପିଲା ଯୋଉମାନେ କି ଅନଏମ୍ପ୍ଲଏଡ ଅଛନ୍ତି, ତ ସେଟା ହେଲା ବେଟର ହବ। କିନ୍ତୁ ଏସ୍ଏମ୍ ପାରିବେନି ସେଟା, ତାର କିଛି କ୍ୱାଲିଫିକେସନ ଦରକାର। ସେଥିରେ ସାର୍କିଟ ଅଛି, ଇଏ ଅଛି, ବହୁତ କିଛି ଅଛି। ତ ଏସ୍ଏମ୍ ପାରିବେନି। ଆମକୁ ଏସ୍ଏମ୍ ନମିଳିଲେ ଆପଣମାନଙ୍କୁ ସିଲେକ୍ସନ କରୁଛନ୍ତି ସରପଞ୍ଚ ମାନେ, ତାଙ୍କୁ ଆମେ ରଖୁଛୁ ଏବଂ they are not also trained.
କାଁ ହେଲା ଇନେ ପାରୁନ ଆଜ୍ଞା? ଏସିଏମ୍ ମାନେ କାଁ ହେଲା ଇନେ ପାରୁନ? ସଭେ ପାରବେ, ଶିଖିଲା ଯାକ ପାରବେ।
ଆଜ୍ଞା, ଟ୍ରେନ୍ ଦିଅ ଭଲ ଏଜୁକେସନ ଥିବା ଦରକାର, ଟିକେ ପାଠଶାଠ ପଢୁଥିବା ଦରକାର। ତ
ଆପଣ ଟ୍ରେନିଂ କଲେ ସବୁ ହେବା।
ଠିକ ଅଛି, ମୁଁ ସେଟା ତ ଆରେଞ୍ଜ କରେଇବି, ସେଟା ବଡ ଜିନିଷ ନାହିଁ, ମୁଁ କରିଦେବି। କିନ୍ତୁ
ଆପଣ ବ୍ଲକ ମାନଙ୍କୁ ଚିଠି କରୁନ୍ और ଏସିଏମ୍ ମାନଙ୍କୁ ଡାକି କରି ଗୋଟେ କିଛି ତ ହେଲେ କରିପାରିବେ। ଯେନ୍ ମାସ ମାସ ବରଷ ବରଷ ଧରିକି ସୋଲାର ବୋରିଂ ଅଚଳ ହେଲା, ତାମାନେ ପଡିକି ରହିଯାଉଛେ, ଏସିଏମ୍ ମାନେ ସାଙ୍ଗଲା ଯାଇକିରି କରିପାରିବେ। ଆପଣ କେନ୍ ବ୍ଲକରେ ଲୋକ ରଖିଛନ୍ କହୁନ୍ ତ ମତେ ଗୋଟେ ଅଧେ। ବିଜେପୁର ବ୍ଲକରେ କାହାକେ ରଖିଛନ୍? ସୋଲାର ବୋରିଂ ଅଚଳ ହେଲା ବୋଲେ ହେଟା ହେଇଛି।
ଠିକ ଅଛି, ଆମେ ଏସ୍ଏମ୍ ଟ୍ରେନିଂ ଦେବା କଥା ଦେଖିବା, ଚିନ୍ତା କରିବା ପାଇଁ।
ଆଚ୍ଛା, ପାଣି ସପ୍ଲାଇଟା ସାର୍ ନି କହିଲେ ଯେ କେନ୍ତା କର୍ମା?
ଆଉ ଗୋଟେ ମୋର ପାଖେ ଅଛେ ଗ୍ରିଭେନ୍ସ।
ଝାରବନ୍ଧ। ହଁ।
ଯାହା କହିଲେ ଟ୍ୟାଙ୍କର ପ୍ରୋଭିଜନ, ସେଟା ମୁଁ କହିବି ବିଡିଓ ଯଦି ଆଉ ଗୋଟେ ଯଦି ଲଗେଇବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ କହିବି ବିଡିଓକୁ କହିବି, ସେ ଆରେଞ୍ଜ କରିବେ ଯଦି କିଛି।
ନାଇଁ, ଆପଣ ମୋ କଥାଟା ବୁଝିବେ।
ବ୍ଲକ ଲେଭେଲ ଅଛି।
ନାଇଁ, ପାଣି ସପ୍ଲାଏ ହଉଛି, କିନ୍ତୁ ଥରେ ହଉଛି, ଗୋଟେ ଟ୍ୟାଙ୍କରରେ ହଉଛି, ଯେଟା କି ଟାଇମ୍ ଟାଇମ୍ ହଁ।
ସେଟା ମୁଁ ବୁଝିବା ପାଇଁ ଚାହୁଁଛି।
ଟ୍ୟାଙ୍କର ବିଡିଓ ଏନଗେଜ
ତ ବିଡିଓକୁ ମୁଁ କହିବି, ସେଟା ସେ କରିବେ। ବାକି ଆପଣ ଯୋଉ କହିଥିଲେ ଯେ ଫ୍ଲସିଂ ଯୋଉଟା ଅଛି, ସେଟା ଆପଣ କେତେ ନମ୍ବର ଜୋନରେ ଅଛନ୍ତି?
2 ନମ୍ବର ଜୋନରେ ଅଛି।
ଡ୍ରିଙ୍କିଂ ୱାଟର ସରପଞ୍ଚ ହିଁ ଡ୍ରିଙ୍କିଂ ୱାଟର ସବୁ ଦାୟିତ୍ୱ ସରପଞ୍ଚର। ସରପଞ୍ଚ ଯଦି ଚାହିଁବେ ଟ୍ୟାଙ୍କର ଏନଗେଜ କରିବା, କରିପାରିବେ।
ଆପଣ ଜୋନ୍ ନମ୍ବର କେତେ କୁହନ୍ତୁ?
ସେମାନେ କେତେ ଯୋଗ୍ୟ ଆପଣମାନେ ଜାଣିପାରିବେ। ଆପଣଙ୍କର ଯେନ୍ ବିଭିନ୍ନ ସମସ୍ୟା ଅଛି, ଆପଣଙ୍କର ଅଞ୍ଚଳର ସମସ୍ୟା ଅଛି, ଆପଣଙ୍କର ପଞ୍ଚାୟତର ସମସ୍ୟା ଅଛି, ବ୍ଲକର ସମସ୍ୟା ଅଛି, ପିଇବାର ପାଣି ସମସ୍ୟା ଅଛି, ସ୍ୱାସ୍ଥ୍ୟ ସମସ୍ୟା ଅଛି, ଏଜୁକେସନର ସମସ୍ୟା ଅଛି, ମାନେ ଗରିବ ଲୋକଙ୍କର ଭତ୍ତାର ସମସ୍ୟା ଅଛି।
ଟ୍ୟାପରେ ପାଣି ସପ୍ଲାଏ ହଉଥିଲା, ଡବାରେ କଣ ହେଇଥିଲା, ପାଣି ସପ୍ଲାଏ ହଉଥିଲା, କିନ୍ତୁ ଆମର ଏଇ ଯୋଉ କୁଆ ହେଲା, କୁଆରେ କଣ ହେଇଛି, ସେ ପାଇପ୍ ଫଟେଇ ଦେଇଛନ୍ତି।
ତ ସେ ସମସ୍ୟାକେ ନେଇକରି କେତେ ଏଇ ଜାଗାରେ ଜିଲ୍ଲା ପରିଷଦ ବୈଠକରେ ସେଇ ସବୁ ପ୍ରସଙ୍ଗ ଉଠେଇ ପାରୁଛନ୍ ଆଉ ସେମାନେ କେତେ ଯୋଗ୍ୟ ସେମାନେ ସେ କଥା ଆପଣ ଜାଣିପାରିବେ ଏଇ ବୈଠକରେ।
ଗୋଟିଏ ମାସ ହେଲାଣି ପାଣି ଡବାରେ।
ଦେଖୁন, ଡିଷ୍ଟ୍ରିକ୍ଟ ଲାଗି ବସିଛୁ ଏଇଟା। ଆଜ୍ଞା, ଆପଣ ଏଇ ଖରା ମାସ ଆମେ ଠିକ ଚାରିଟା ଖରା ମାସ ଗଲେ ନା କରୁଛୁ ନାଇଁ, ହେନ୍ତା ଆମେ କହିବେ, ବୁଝିଲେ କି? ଚାରି ପାଞ୍ଚଟା ଖରା ମାସ ଦେଇଦଉ। କିନ୍ତୁ ଭାଇମାନେ, ମୁଁ ଗୋଟେ ଅନୁରୋଧ କରୁଛେ, ଆମେ ଯେହେତୁ 3 ମାସ ଧରି ଏখানে ବୈଠକ ବସୁଛୁ, ଆଉ ସେ 3 ମାସ ଭିତରେ ଡିଷ୍ଟ୍ରିକ୍ଟର ଉନ୍ନତି କେନ୍ତା କରି ହେବା, କାଣା ହେବା, ଇ ବାବଦ ନେଇକରି ବେଶୀ ଆମେ ଆଲୋଚନା ହେବା କଥା।
ଭିଜିଟ୍ ହଉ ସବୁ।
କିନ୍ତୁ ଇ ମାମୁଲି ଦେଖୁନ୍, ହେତେ ୱାଟର ସପ୍ଲାଏ, ଆମେ ଖରା ମାସ ପାଣି ନାଇଁ ଚଲୁ ଆଜ୍ଞା, ବୁଝିଲେ କି ନି? ଖରା ମାସେ ପାଣି ନାଇଁ ହେଲେ କିଏ ବି ନାଇଁ ଚଲୁ। ଆମର ଯେନ୍ ଆସୁଛେ ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ମାନେ ଯେନ୍ ୱାଟର ସପ୍ଲାଏ ଚାଲିଛେ, ଠିକାଦାର କଥା ପଡ଼ିଥିଲା, ଠିକାଦାର ମାନଙ୍କୁ ଆପଣ ମାନେ ତାଗିଦ ଦେଲେ ତ କିଏ ଦେବା? ଜନପ୍ରତିନିଧି ମାନେ ତାଗିଦ ଗାଲି ହେଇଯିବେ ସେନକେ।
ଆଜ୍ଞା, ଠିକ କହୁଛନ୍ତି, ଠିକ କହୁଛନ୍ତି, ଠିକ କହୁଛନ୍ତି।
ଗଲା କେନ୍ତା କରି ପାଣି ଜଲ୍ଦି ଆସବା, ଏହା ସୁବିଧା କରୁନ୍ ଆପଣ, ବୁଝିଲେ କି ନି?
ବିଭାଗ ଦଉଥିଲେ ଯେ
ଦେଖ, ଭଟଲି ବ୍ଲକ କଥା ଆମେ କହୁଛେ, ଚାରିଟା ଗାଁରେ ପାଣି ନାଇନ। ସେ ପାଣି ସପ୍ଲାଏ କିଏ କରବା? ସରପଞ୍ଚ ମାନେ ଦାୟିତ୍ୱ ନେଇକରି ବ୍ଲକ ପ୍ରଶାସନ ସାଙ୍ଗେ ସାମିଲ ହେଇକରି ପାଣି ଯୋଗାବାର କାମ କରେ। ଏଠି ଜଳ ଯୋଗାଣ ବାବୁଙ୍କୁ କହିଲେ କାଣା ଗଲା। ତାପରେ ଶୁଣ, ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ ଯେ ଆପଣମାନେ ଯେନ୍ ଠିକାଦାର ମାନଙ୍କୁ ଦେଇଛନ୍, କାମ କରୁଛନ୍, ତାହାକୁ ଆପଣମାନେ ତାଗିଦ କରୁନ୍ ଆଉ କେନ୍ତା କରି କାମ ହେବା ଯେ ସେ ଚିନ୍ତା ଆପଣମାନଙ୍କର।
କେତେ କୋଟି ଟଙ୍କା ଥିଲେ ଏଇଟା?
ତାପରେ ଶୁଣୁନ୍ ଆଜ୍ଞା, ଯେନ୍ ସୋଲାର କଥା ପଡ଼ିଥିଲା, ଏଠିନି ଆପଣ ଲିଷ୍ଟ ଦେଇ ନାଇଁ ପାରନ୍ ଯେ କେନ୍ ବ୍ଲକରେ କେତେଟା ଅଚଳ ହେଇଛି, ଆପଣଙ୍କର ଦେଇପାରିବେ ନା କହିଲା କୁହନ୍ତୁ।
ଆଜ୍ଞା, ଆମ ପାଖରେ ଯେତିକି ଇନଫର୍ମେସନ ଅଛି, ଶୁଣନ୍ତୁ, ଅଛି ଯେତିକି।
ବା ସଚଳ କେତେ ଅଛି, ତମେ ଚଲୁଛେ କେତେ ଦେଇପାରିବେ କୁହନ୍ତୁ ତ। ସେଟା ଆପଣ ସେଟାକେ ଚିନ୍ତା କରୁନ୍, କେନ୍ତା କରି ସୋଲାର ପମ୍ପ ବି ଚଲି ପାରବା। କିନ୍ତୁ ଆଉ ଗୋଟେ କଥା, ଛୋଟିଆ ଛୋଟିଆ ତାମାନେ ଯେନ୍ଟା ଗ୍ରିଭାନ୍ସ ଅଛି, ଏଟାକେ ଟିକେ ଜଲ୍ଦି ସାରି କରି ଆମେ ଡିଷ୍ଟ୍ରିକ୍ଟ କେନ୍ତା କରି ତାମାନେ କାମ କରିପାରମା, ପଇସା କେନ୍ତା କରି ଖର୍ଚ୍ଚ କରିପାରମା, ଇ ବାବଦ ନେଇକି ଯଦି ଆଲୋଚନା କରତା, ଆମର କିଛି ନା କିଛି ଭଲ ହେତା।
ଡିଷ୍ଟ୍ରିକ୍ଟ
ତାପରେ ଆଉ ଗୋଟେ କଥା କହୁଛେ ଯେ ଆମେ ସବୁଠାରୁ ଆମେ ଖବର ଖବର ବି ରଖୁଛୁ, ଆମ ରାଜ୍ୟ ଭିତରେ ଦେଖିନି ବରଗଡ଼ ଜିଲ୍ଲାରେ ଯେନ୍ କିସମ ତାମାନେ ଉନ୍ନତିର ସ୍ରୋତ ଚାଲିଛେ, ଆଗକେ ଯେନ୍ ଯାଉଛେ, ଇନ୍ତା ଜିଲ୍ଲାପାଳଟେ ଆମେ ପେଇଛୁ, ଇନ୍ତା ପିଡି ପେଇଛୁ, ଏନ୍ତା ପ୍ରତିନିଧି ପେଇଛୁ, ଗୋଟେ ପରିବାର ହେଇକରି ଯେତେବେଳେ କି ଆମେ ଯେନ୍ ଚାଲୁଛୁ, ସେଥିର୍ ଲାଗି ଆମ ଡିଷ୍ଟ୍ରିକ୍ଟର ଉନ୍ନତି ସୁନିଶ୍ଚିତ ଅଛି। ଏ ଦେଖୁନ୍, ଶିକ୍ଷା କଥା କହୁଥିଲେ ଦେବେଶ ବାବୁ, ଆମର ଯେନ୍ A1ଟା, A1 ଯଦି ପେଇଛୁ ବୋଲିକି ଖୁସି ଲାଗୁଛି, କିନ୍ତୁ ହେଠି ଫେରି ଗୋଟେ କଥା ଅଛି, ଆମେ 5T ସବୁ ହାଇସ୍କୁଲ କରିନେବା ବା କଲେଜ କରିନେମା, କିନ୍ତୁ ପ୍ରାଇମେରୀ ଶିକ୍ଷାକେ ଯଦି ଆମେ ଟିକେ ଦୃଷ୍ଟି ନାଇଁ ଦେଲା, ତୁମର 5T କଲା କାମ ଦେଲା।
ଧ୍ୟାନ ଦେମା।
ସେଥିର୍ ଲାଗି ତଳ ସ୍ତରରୁ ତାମାନେ କେନ୍ତା କରି ନିହିଟାକେ ପର୍ପସ୍ କରି କରି କର୍ମା ବୋଲେ ଯେ ହେବା।
ନିହିଟା ବରକତ କଲ।
ଆଉ ତାପରେ ମୁଇଁ ତ ଧନ୍ୟବାଦ ଦେମି ଯେ ଆମେ ଯେନ୍ ଅଫିସର ପେଇଛୁ ଆମ ଡିଷ୍ଟ୍ରିକ୍ଟର, ସେ ବିଚାରା ଖଟୁଛନ୍। ଏখানে କଥା ପଡ଼ିଲା ସିନା ଆପଣଙ୍କୁ ଟିକେ ପ୍ରଶଂସା କରୁଛୁ ଯେ ଆପଣ ବି କରୁଛନ୍, ଆପଣଙ୍କର କାମ ଆପଣ ବି କରୁଛନ୍, କିନ୍ତୁ ଆପଣମାନେ ଦୃଷ୍ଟି ଦିଅନ୍ ଆଉ ଠିକାଦାର ପୋଷା କାମ ନାଇଁ କରୁନ୍।
ଯିଏ ବି କିନ୍ତୁ ଡିଷ୍ଟ୍ରିକ୍ଟ ଲାଗି ଭାଇ ଇ ଛୋଟିଆ ଛୋଟିଆ ଗ୍ରିଭେନ୍ସ ଆମେ ବି ସମାଧାନ କରିପାରମା। ଇଥି ସମୟ ବେଶୀ ନେଇ ନେଇକରି କେନ୍ତା କରି ଡିଷ୍ଟ୍ରିକ୍ଟ ଆମେ ଆଗକେ ନେମା, ଲୋକଙ୍କର ସୁବିଧା କେନେ କର୍ମା, ପଇସା ଜଲ୍ଦି କେନେ ସାରି ପାରମା। ପ୍ରତ୍ୟେକ ବ୍ଲକରେ ପଇସା ମାନେ ରହିଯାଉଛି, ଏ ପଇସା କେନେ ଜଲ୍ଦି ସାରମା, ଇଟା ମାନେ ଯଦି ଦୃଷ୍ଟି ନାଇଁ ଦେମା, ଆମେ ପଇସା ହେଲେ କାଁ କର୍ମା କି ନା ହେଲେ କାଁ କର୍ମା, କଲେ କଲା ପଇସା।
ଆପଣ ସୋଲାର କଥା ଯୋଉ କହୁଛନ୍ତି, ସୋଲାର ଆମେ ତ ଯାହା କହିଛୁ, ପଞ୍ଚାୟତ ତରଫରୁ ମଧ୍ୟ ହଉଛି, ପଞ୍ଚାୟତ ତରଫରୁ ଯୋଉଟା ହଉଛି ସେଟା ବହୁତ ଅସମ୍ଭବ ଖରାପ ହେଇଯାଉଛି, ସେଇଟା ଆମ ପାଇଁ ବହୁତ ପ୍ରୋବ୍ଲେମ ହଉଛି।
ସୋଲାର କେନ୍
ତ ତାକୁ ମଧ୍ୟ ଆମେ ରିପେୟାର କରୁଛୁ। ବର୍ତ୍ତମାନ ପଞ୍ଚାୟତ ଗୁଡ଼ିକ ଯୋଉଗୁଡ଼ା କରୁଛୁ, ସେଗୁଡ଼ା ବିଲୋ ସ୍ପେସିଫିକେସନ ୱାର୍କ ସବୁବେଳେ ହଉଛି, ଯୋଉଟା ଆମ ପାଇଁ ପ୍ରୋବ୍ଲେମ। ତ ଆମେ ସବୁ ବାଧ୍ୟ ହଉଛୁ ସେଟା ରିପେୟାର କରିବା। ଖରା ମାସେ ଏଇ ଆପଣମାନେ କଥା ଆମେ ବାଧ୍ୟ ହଉଛୁ ରିପେୟାର କରିବା। ଆପଣ ଫଣ୍ଡସ୍ ନ ଥାଇ ମଧ୍ୟ ଏଡଭାନ୍ସ କାମ ଆମେ
ଆଚ୍ଛା, କୃଷି ବିଭାଗ ପଡ଼ିଥିଲା ଭାଇମାନେ, କୃଷି ଆଜ୍ଞାକୁ ମୁଁ ଏଇଟା ଅନୁରୋଧ କରୁଛେଁ ଯେ ପହଲା ହେଲା ଶୁଣନ୍ତୁ ତ, ସାର କଥା ଯେନ୍ କହୁଥିଲେ, ସାରଟା କୃଷି ଡିପାର୍ଟମେଣ୍ଟର ସାରଟା ମେନ୍, ବିହନଟା ମେନ୍। ଏଇଟା ସରଲାଟା ସରଲା ଟିକେ ରିପିଟ୍ କରିଦଉଛେ କି ଏଇଠି ଅସୁବିଧା ନ ହଉ। ଆରେ ବୈଠକରେ ଆଉ ବୈଠକରେ ବି କଥା ନାଇଁ ପଡ଼ବାର କଥା।
ବାରିକ ଆଜ୍ଞା, ଯେନ୍ଟା ବି ଅଛି ବାରିକ ଆଜ୍ଞା, ଯେନ୍ଟା ବି ଆମର ଜିଲ୍ଲା ପ୍ରଶାସନ ମାନେ କହୁଛନ୍, ଆପଣ ସୁଦ୍ଧା ଯେତିକି ବି ବୋରିଂ ମାନେ ଅଛି, ଯେନ୍ଟା ବି ଆମର
ମୁଁ ଅଲରେଡି କହିସାରିଛି, ଏଥର ଯେକୌଣସି ବୋରିଂ ବା ଯେକୌଣସି ୱାର୍କ ହବ, ଡିଟେଲ୍ସ ୱାର୍କ ଲିଷ୍ଟ ସହ ସେମାନେ କନସର୍ନ ZP member, PRI member ସମସ୍ତ।
ଆଉ ଯେନ୍ଟା ବାକି ବି ଅଛି ବୋରିଂ ମାନେ ଆପଣ
ୟେସ୍, ମୁଁ ସେଟା କରେଇବି, ସେଟା କମିଟମେଣ୍ଟ କରୁଛି ଆଜ୍ଞା,
ଆଜ୍ଞା, ଆପଣଙ୍କ ନମ୍ବର ଟିକେ ଦେବେ ବାରିକ ଆଜ୍ଞା।
94371 92592।
ଏଇଟା ଲାଗ୍ସି ତ ପ୍ରକୃତରେ।
ମ୍ୟାଡ଼ାମ, ମୁଁ କୌଣସି ନ ଉଠା ମାନେ ନାହିଁ। ପ୍ରୋବ୍ଲେମ ହେଇଥିବ ମ୍ୟାଡ଼ାମ, କେତେବେଳେ ମୁଁ ବିଜି ଥିବି, ମିଟିଂରେ ଥିବି।
ଯେନ୍ଟା କି ବିଓ ସାର୍ ସୋଲାର ଲେଭେଲରେ ଠିଆ ହେଇଥିବେ ଛୁଆମାନଙ୍କ ସାଙ୍ଗେ ଫୋନ କଲେ ଆପଣ ଏଇଟା କହିଲେ ଫୋନ କିନ୍ତୁ ଆମେ
କୋଉ ନମ୍ବରରେ କରିଥିଲେ?
ଆମେ
ଶୁଣିଲେ ଆପଣ କଲ୍ ବ୍ୟାକ୍ କରିପାରିବେ କି ନାଇଁ ପାରିବେ? ଆପଣ କଲ୍ ବ୍ୟାକ୍ କରିପାରିବେ କି?
94371 925
ଆପଣ ଗଲତି କଲେ ନେକ୍ସଟ ଥର।
9437192।
ହେଲ୍ଥ ଡିପାର୍ଟମେଣ୍ଟରେ ଅଛି ମ୍ୟାଡମ, ମ୍ୟାଡମ, ହେଲ୍ଥ ଡିପାର୍ଟମେଣ୍ଟ।
अरे madam, as CDMO you have to present कि कौन ongoing work ଅଛି, ଗଭର୍ଣ୍ଣମେଣ୍ଟ ର କଣ ସ୍କିମ୍ ଚାଲିଛି, how many beneficiaries, you have to tell them that. କେବଳ ପ୍ରଶ୍ନ ତ ସେଟା ପ୍ରଶ୍ନ depends on the gap, but ଆପଣଙ୍କୁ ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ କଣ ଚାଲିଛି ଜଣାବାକୁ ପଡିବ।
ସେଞ୍ଚୁରୀ ହେଲା 200 200।
ଆମ ଜିଲ୍ଲାରେ 456 ଆଜି ପର୍ଯ୍ୟନ୍ତ ଖାଲି ଅଛି ଏବଂ ଗଭର୍ଣ୍ଣମେଣ୍ଟ ଷ୍ଟେଟ୍ ଲେଭେଲରେ 7482 ରିକ୍ରୁଟମେଣ୍ଟ।
ନାଇଁ, ତମ ସେତେବେଳେ।
ମ୍ୟାଡ଼ାମ, ଆପଣ
ଆପଣମାନେ ଦେଖୁଥିଲେ ଆମର ଜିଲ୍ଲାରେ ପିଇବା ପାଣିର ଯେନ୍ ସମସ୍ୟା ରହିଛି, ସେ ସମସ୍ୟା ଉପରେ ଆଲୋଚନା ଚାଲିଥିଲା। ଯେ ବିଭାଗୀୟ ଅଧିକାରୀ ଅଛନ୍, ସେ ଅଧିକାରୀ ସେ ପ୍ରଶ୍ନର ଉତ୍ତର ଦଉଥିଲେ, ଜନପ୍ରତିନିଧିମାନେ ବିଭିନ୍ନ ପ୍ରଶ୍ନ ପଚରାଉଥିଲେ। ଆମର ସାଙ୍ଗେ ଅଛନ୍ ଜିଲ୍ଲା ପରିଷଦ ମେମ୍ବର ଜାରିଙ୍ଗର ଭାରତୀୟ ଜନତା ପାର୍ଟିର ସୁଶାନ୍ତ ଗଡ଼ତିଆ। ଆଉ ସେ କାଣା କାଣା ସବୁ ପ୍ରଶ୍ନ ସେ ଉଠେଇଥିଲେ ଆଉ କାଣା କାଣା ଆଲୋଚନା ହେଇଥିଲା, ତାର ତାଙ୍କୁ ପଚରାମା।
ଆଜ୍ଞା, ଆମେ ଯେତ୍କି ବି ତାମାନେ ଟାଏଡ୍ ଫଣ୍ଡ ଦଉଛୁଁ RWSS କେ, MLA ଲାଡ ହେଲା, MP ଲାଡ ହେଲା କି ଜିଲ୍ଲା ପରିଷଦ ଲାଡ ହେଲା, ମାନେ କେତେ କାମ କେନ୍ ଜାଗାରେ କରୁଛନ୍ ଆମେ ଜାଣି ନାଇଁ ପାରବାର୍। ଆପଣ ମାନେ ଜାଣିଥିବେ, ଆମର ଜୋନ୍ ଭିତରେ ସମଲେଇପଦର ଜିପିର ମନୋହରପାଲିରେ ଗୋଟେ ଗାଁ ଅଛି, 1 କୋଟି ଟଙ୍କାର ଗୋଟେ କାମ ହେଇଛେ, RWSS ବାଲେ ନେଇଛନ୍, ମାନେ ସେଟା କରିଛନ୍ ଗତ ଦିନରେ ଯେ ସେଠାନେ ପାଏନ୍ ଟାଙ୍କିକେ ପାଏନ୍ ନାଇଁ ଚଢ଼ବାର୍ ତାହେଲେ ଯେତେ ଦିନ ତାମାନେ ୱାଟର ସପ୍ଲାଏ ହେଲାନ, ପାଏନ୍ ଟାଙ୍କିକେ ପାଏନ୍ ନାଇଁ ଚଢ଼ଲା, ପାଇପ୍ ମାନେ ସବୁ ଫାଟିଗଲା। ମାନେ ଫେର୍ ମୋର୍ ଆସିଲା ପରେ ଏଇଟା ତଦାରଖ କରବାର୍ ପରେ ଫେର୍ ଦୁସରା ବୋରିଂଟେ ଖୋଲିକରି ତାମାନେ ସେ ଗାଁକେ ପାଏନ୍ ଦେଇ ନୁହେଁ ପାରୁନ୍ ତାର। ଇଟା କାଣା 5T ଶାସନ ହେ? ଘରେ ଘରେ ମଦ ପହୁଞ୍ଚେଇ ପାରୁଛନ୍, ଘରେ ଘରେ ଗାଁ ଗାଁନୁ ମଦ ଭାଟି ଖୋଲି ହେଇ ପାରୁଛେ, ଆଉ ଲୋକକୁ ପାଏନ୍ ଟିକେ ପିଇବାରଟା ଦେଇ ନାଇଁ ପାରବାର୍।
ପିଇବାର ପାଣିର ସମସ୍ୟା ଅଛି। ତ ଆଜି ଆପଣ ଯେନ୍ କେନ୍ ସମସ୍ୟା କଥା ଉଠେଇଥିଲେ?
ମାନେ ଯେତ୍କି ବି RWSS କେ ଫଣ୍ଡ ଦିଆ ହଉଛେ, କେନ୍ସି ZP member ସନ୍ତୁଷ୍ଟ ନୁହେଁ, ସେ ଜାନି ନାଇଁ ପାରବାର୍, ଏମାନେ କାମ ଠିକ୍ ସେ ତୁଲେଇ ନାଇଁ ପାରବାର୍। ସେଥିର୍ ଲାଗି ବ୍ଲକ କେ ସେ ପଇସାଟା ଦିଆଯାଉ ଆଉ ବ୍ଲକ ଲେଭେଲରେ କାମଟା କରାଯାଉ, ଯେହେତୁ ଇମାନେ କାମଟା କରି ନାଇଁ ପାରବାର୍ ବୋଲିକରି।
ତ ଗୋଟେ ଠୋସ୍ ପ୍ରସଙ୍ଗ ଉଠେଇଥିଲେ ଜିଲ୍ଲା ପରିଷଦ ମେମ୍ବର ସୁଶାନ୍ତ ଗଡ଼ତିଆ। ଆଉ ସେ କହୁଥିଲେ ବି ଯେ ଫଣ୍ଡ ଅଛି, ଫଣ୍ଡର ଅଭାବ ନାଇଁନ, କିନ୍ତୁ ତାକେ ଠିକ ଭାବରେ କାର୍ଯ୍ୟକାରୀ କରା ନାଇଁ ଯିବା। ଆଉ ସେଇଟା ଯଦି ବ୍ଲକ ସେ ଫଣ୍ଡଟା ଯଦି ପାଣ୍ଠିଟା ଯଦି ବ୍ଲକକେ ଦିଆଯାଏତା ବେଲେ ସେ କାମଟା ଠିକ ଭାବେ ହେଇପାରତା ବୋଲି ସେ ପ୍ରସ୍ତାବ ଦେଇଛନ୍। ଆଉ ଆପଣମାନେ ଦେଖୁଛନ୍ ଗଣଦୃଷ୍ଟିରେ ଜିଲ୍ଲା ପରିଷଦ ବୈଠକର ସିଧା ପ୍ରସାରଣ ଦେଖୁଛନ୍। ଆଉ ଆପଣ ଦେଖୁଛନ୍ ଯେ ଜିଲ୍ଲା ସ୍ତରୀୟ ଅଧିକାରୀମାନେ ସବୁ ଉପସ୍ଥିତ ଅଛନ୍, ବିଭିନ୍ନ ପ୍ରସଙ୍ଗରେ ସବୁ ଆଲୋଚନା ହେଉଛି। କୃଷି, ସ୍ୱାସ୍ଥ୍ୟ, ଶିକ୍ଷା, ଜଳସେଚନ, ବିଦ୍ୟୁତ, ପାନୀୟ ଜଳ ସମସ୍ୟା, ଗ୍ରାମ୍ୟ ଉନ୍ନୟନ ସମସ୍ୟା, ଜଙ୍ଗଲ ବିଭାଗର ବିଭିନ୍ନ ଯୋଜନା ରହିଛି, ସେସବୁ ଉପରେ ଆଲୋଚନା ହେଉଛି।
ଯେବେ ବି ଯାଏସି ଜଣେ ସବୁ ମାସ ହିଁ ହାଲତ ଆଉ ଯେତେ ଆମେ ଆସିକରି ମିଟିଂକେ ଆସୁଛୁ, ସବୁ ମାସେ କହୁଛୁ, ସବୁ ମାସେ କହୁଛୁ, ଆଉ କେବେ ବି। ଯେହେତୁ ଛତିଶଗଡ଼ରୁ ବି ଆସୁଛନ୍, ବହୁତ ଆମ ଜାଗାର ଅସୁବିଧା ଅଛି। ସ୍ୱାସ୍ଥ୍ୟ ପାଇଁ ଟିକେ କମ ସେ କମ ଧ୍ୟାନ ରଖନ୍ତୁ।
ଚାରି ଜଣ ଡାକ୍ତର ରାଉଣ୍ଡିଂ କ୍ଲକ୍ କଲାବେଳେ ଜଣେ ଡାକ୍ତର ପୋଜିସନରେ ଯେତେବେଳେ କି ଥିବେ, ଆମେ ମାନୁଛୁ ମ୍ୟାଡ଼ାମ। ଆଉ ଏବେ କଣ୍ଟ୍ରାକ୍ଚୁଆଲି ଜଣେ ଡକ୍ଟରଙ୍କୁ SH ପଦବୀରେ ଦିଆଯିବ, ଏଇ ମାସ ମେ ମାସରେ ଦିଆଯିବ। ଡକ୍ଟର ପଣ୍ଡା ଜଏନ୍ କରିଛନ୍ତି।
ଆଜ୍ଞା। ପାଇକମାଲରେ କାଣା କଲେ?
ପାଇକମାଲ ଆମର ପ୍ରାଇମେରୀ ହେଲ୍ଥ ସେଣ୍ଟରଟା ଏବେ କନଭର୍ଟ ହେବାକୁ ଯାଉଛି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର CHCରେ। ତା ପାଇଁ ଗଭର୍ଣ୍ଣମେଣ୍ଟ ଲେଭେଲରେ ପ୍ରୋସେସ୍ ବି ଷ୍ଟାର୍ଟ ହେଲାଣି। ଏବେ ଦୁଇ ଜଣ ଡାକ୍ତର ଥିଲେ, ଏବେ ତୃତୀୟ ଡାକ୍ତରଙ୍କୁ ସେଠି କଣ୍ଟ୍ରାକ୍ଚୁଆଲି ନିଯୁକ୍ତି ଦିଆଯାଇଛି। ତିନି ଜଣ ଡାକ୍ତରଙ୍କୁ ନେଇକି ପାଇକମାଲ CHC ଚାଲିଛି।
ଚାଲିଛି।
ଆଜ୍ଞା, ଆପଣଙ୍କର DHS ଜେରାପାଲିନୁ ଡକ୍ଟର ମାନେ କହିଲେ ଯେ ସ୍କିମ୍ର କେନ୍ସି ବି ମେଡିସିନ ସପ୍ଲାଏ ନାଇଁ ହେବାର ବେଲେ ଟିକେ ଦେଖିବେ ଟିକେ।
ଆଜ୍ଞା।
ସାର୍।
ଆଜ୍ଞା, ହେଡକ୍ୱାର୍ଟରରେ କେତେଟା ଡକ୍ଟର ଅଛନ୍? ଜାଇସିଲେଟରେ ଗୋଟେ ନ ଡକ୍ଟର ଅଛନ୍, ଯେନ୍ଟା କି ମୁଇଁ ମ୍ୟାଡ଼ାମକୁ ଫୋନ କରିଥିଲି।
କେତେ ଜଣ ରହିବାର କଥା ଗାଇସିଲେଟରେ?
ଗାଇସିଲେଟରେ ଚାରି ଜଣ ରହିବା କଥା, ଆଉ ଜଣେ ଆୟୁଷ ଡକ୍ଟର ବି ଅଛନ୍ତି, ତାଙ୍କୁ ମିଶିକି ତିନି ଜଣ ଅଛନ୍ତି।
ଆଚ୍ଛା, ବିଜେପୁରରେ କେତେ ଜଣ ଡକ୍ଟର ରହିବାର କଥା ଆଉ ବର୍ତ୍ତମାନ କେତେ ଜଣ ଅଛନ୍?
ବିଜେପୁରରେ ଚାରି ଜଣ ରହିବା କଥା, ଏବେ ଆୟୁଷ ଡକ୍ଟର।
12ଟା ଡକ୍ଟର ପୋଷ୍ଟ ଖାଲି ପଡ଼ିছে ବିଜେପୁର।
ହଁ, ବିଜେପୁର।
12ଟା ପୋଷ୍ଟ ହେ, ବାକି ଦୁଇ ଜଣ ଡକ୍ଟର ଡାକ୍ତରଖାନା ଚାଲିଛି। ତାରପରେ ବି ଯେନ୍ ଡକ୍ଟରଟେ ରହୁଛନ୍ ବିଜେପୁରରେ, ଡକ୍ଟର ପୂର୍ଣ୍ଣଶଙ୍କର ମେହେର, ଗାଇନିକ ଡକ୍ଟର, ମାନେ ସେ ଡକ୍ଟର କେ ଆପଣ ଇନୁ 24 ଘଣ୍ଟା କରୁଛନ୍, ବରପାଲି କେ 24 ଘଣ୍ଟା ଦେଇ ନଉଛନ୍। ଯେନ୍ 24 ଘଣ୍ଟା ଆପଣ ମାନେ ବରପାଲି କେ ଦେଇ ନଉଛନ୍, ମାନେ ଯେନ୍ ଗାଇନିକ ମା ମାନେ ଆସିକରି ଫେରି ଯାଉଛନ୍ ଆଉ ଯେନ୍ ତକଲିଫରେ ଯାଉଛନ୍ ଏଇ ଖରା ଦିନେ, ସେଟା ଭାଷାରେ କହି ନା ହୁଏ। ଆପଣ ଜଣେ ନାରୀଟେ ହେଇକରି ଜାନବାର କଥା ନାରୀ ମାନଙ୍କର ମନର କଥା। ଡକ୍ଟର ଫୁଲଫିଲ କରୁନ୍ ବିଜେପୁରରେ।
ଭ୍ୟାକେନ୍ସି ପୋଜିସନ ଦିଆହେଇଛି, କେବେ ଫିଲ୍ଅପ୍
କେବେ ଫିଲ୍ଅପ୍ ହେବା?
ସେଟା ଗଭର୍ଣ୍ଣମେଣ୍ଟ ଲେଭେଲରୁ ପୋଷ୍ଟିଂ।
ଆଜ ବି ଆପଣଙ୍କୁ ଭେଟବାର କେ ବିଜେପୁରର ପିଲାମାନେ ଅଛନ୍, ସେମାନେ ଅନଶନରେ ବସମୁ ବୋଲିକି ଲେଖି ପଢି କରି କଲେକ୍ଟର ମ୍ୟାଡମକୁ ଦେଇଥିଲେ ଗ୍ରିଭାନ୍ସରେ ବିଜେପୁରରେ, और ଆପଣଙ୍କୁ ଟାକିଛନ୍ ବାହାରେ, ସେମାନେ ଆପଣଙ୍କୁ ଦେଇ ଆସିଛନ୍। ଡାକ୍ତର ଯଦି ଆପଣ ନିଯୁକ୍ତି ନାଇଁ କରବେ, ଅନଶନରେ ବସବେ ଓ ସାଙ୍ଗେ ମୁଇଁ ବି ବସବି।
ଡାକ୍ତର ନିଯୁକ୍ତି ଆଗେ ବି ଗଭର୍ଣ୍ଣମେଣ୍ଟ ତରଫରୁ।
ଲୋକ ମାନେ ଆମକୁ ଭୋଟ ଦେଇକରି ଇନକେ ପଠେଇଛନ୍ ଆମର ଏରିଆର କିଛି କାମ କରବାର ଲାଗି। ଆପଣ ମାନଙ୍କର କେନ୍ କାରଣ, କେନ୍ ଆପଣଙ୍କର କେନ୍ କମଜୋରି ରହିଯାଉଛି ଯେ ଆମର ଇନୁ ତାମାନେ ଡକ୍ଟର ଫୁଲଫିଲ ହେଇ ନାଇଁ ପାରବା?
ସାର୍, ଆମର କମଜୋରି ନାହିଁ। ଆପଣମାନେ ରିକ୍ୱେଷ୍ଟ କଲେ ଆପଣଙ୍କ ସରକାର ଦେବେ, ଆମେ ଦେବୁ ଆପଣଙ୍କୁ। ଆମ ହାତରେ କଣ ଅଛି ସାର୍?
ଆପଣଙ୍କର ହାତେ ସବୁ ରହିଲା, ହେଲ୍ଥର ଆପଣଙ୍କର ସବୁ ରହିଲା ଆପଣଙ୍କର ହାତେ। ଆପଣ ଲଢି କରି ଆନୁନ୍।
ଡାକ୍ତର ନାହାନ୍ତି।
ଡାକ୍ତର କେନ୍ତା କରି ଆସିବେ ଚିନ୍ତା କରୁନ୍।
ସାର୍, 25 ଜଣ ଡାକ୍ତରଙ୍କୁ ଏବେ ପୋଷ୍ଟିଂ କରିଛି କଣ୍ଟ୍ରାକ୍ଚୁଆଲ। ମୋର ପାଖରେ ଏବେ ମାର୍ଚ୍ଚରୁ ମେ ଭିତରେ 25 ଜଣ କଣ୍ଟ୍ରାକ୍ଚୁଆଲ ନୂଆ ପାସ୍ କରିଛନ୍ତି। ମୁଁ ଯେତିକି କରିପାରିବି, ମୁଁ 25 ଜଣ ଡାକ୍ତରଙ୍କୁ ଏବେ ଦେଇଛି। ଏତେ ଜଣ ଡାକ୍ତରକୁ ଫିଲ୍ଅପ୍ କରିବି। ମୋ ପାଖକୁ ଯୋଉମାନେ ଆସୁଛନ୍ତି 15 ତାରିଖ ଭିତରେ ମୁଁ ଯେତିକି ପାୱାର ଅଛି ସେତିକି ଭିତରେ ମୁଁ 25 ଜଣଙ୍କୁ ଦେଇସାରିଲି, ଟେମ୍ପୋରାରୀ ପୋଷ୍ଟିଂ ଦେଇସାରିଛି।
ତାପରେ ସେ ବିଜେପୁରରେ ଯେନ୍ଟା ବି ତାମାନେ ନିହାତି ତାମାନେ 24 ଘଣ୍ଟା ପୁରା ବନ୍ଦ ହେଇଯାଉଛେ।
ସାର୍, ଗାଇନିକ୍ ଡାକ୍ତର ମିଳିଲେ।
ବରପାଲିରେ ବି ଖାଲି କରି ନେଇଛନ୍, ବିଜେପୁରରେ ବି ଖାଲି କରି ନେଇଛନ୍। ଯେତେବେଳେ ପହଲାରୁ ବି ଥରେ ହଙ୍ଗର ଷ୍ଟ୍ରାଇକ୍ ହେଇଥିଲା ବିଜେପୁରରେ, ସେତେବେଳେ ସରକାର ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ଯେତେବେଳେ ବି ଡକ୍ଟର ୱିଡ୍ର କରମୁ, ଡକ୍ଟର ଫୁଲଫିଲ କରମୁ ନେମୁ ବୋଲିଥିଲେ। ମାନେ ଆପଣ ମାନେ ନେଇଯାଉଛନ୍, ଖାଲି କରିଦଉଛନ୍ ପୁରା ଡାକ୍ତରଖାନା। ଯେନ୍ ଡକ୍ଟର ମାନେ ବି ତାମାନେ ଅଛନ୍, ସେମାନଙ୍କୁ ଭଗବାନ ବୋଲେ ବି ଚଲବା, ମାନେ 24 ଘଣ୍ଟା ଡ୍ୟୁଟି କରୁଛନ୍ ଆଙ୍ଗ ନା ବୁଝି କରି।
ସମସ୍ତେ ଅଛନ୍ତି ସାର୍, ମୁଁ କାଲି ବି ଯାଇକି ଡିସ୍କସନ କରିକି ଆସିଛି।
ଜଣେ ଲୋକ ଯଦି ବାରମ୍ବାର ଡ୍ୟୁଟି କରବା ବେଲେ କାଣା ହେବା ତାର ଅବସ୍ଥା?
ସେମିତି କରାହବା କଥା ନୁହେଁ, 24 ଘଣ୍ଟା କରାହବା କଥା ନୁହେଁ, କିନ୍ତୁ ଯଦି କିଛି ଜଣ ଦରକାର ପଡ଼ିବ କିଏ କରିଥିବେ, ମୁଁ
ଆପଣ ତୁରନ୍ତ ଫୁଲଫିଲ କରନ୍ତୁ ବିଜେପୁର।
ଆଜ୍ଞା, ଅତାବିରା ବ୍ଲକ କାରବାର ପଞ୍ଚାୟତରେ ଦଶଟା ପଞ୍ଚାୟତ ଡିପେଣ୍ଡ କରୁଛନ୍ତି କାରବାର କିନ୍ତୁ କାରବାର ଫାର୍ମାସିଷ୍ଟ ନିଲ୍ ଅଛି, ଷ୍ଟାଫ ନର୍ସ ନିଲ୍, ଆଟେଣ୍ଡାଣ୍ଟ ନିଲ୍ ଏବଂ ଏଏନ୍ଏମ୍ ମଧ୍ୟ ନିଲ୍। ଖାଲି ଗୋଟେ ଡକ୍ଟର ଅଛନ୍ତି, ଯୋଉଟାକି ଆମର ବରଗଡ଼ ଡିଷ୍ଟ୍ରିକ୍ଟରେ ପାଇକମାଲ ଏବଂ ଆମର କାରବାର ପିଏଚସିକେ ଅପଗ୍ରେଡେସନ ପାଇଁ ମଗାଯାଇଥିଲା। ପାଇକମାଲରେ ଅପଗ୍ରେଡେସନ ଦିଆଗଲା ଏବଂ ଆମର କାରବାର ପିଏଚସିରେ କାହାକୁ ଗୁରୁତ୍ୱ ଦିଆନାହିଁ। କିନ୍ତୁ ଇହାଦେ କାରବାର ପିଏଚସିରେ କୌଣସି ପ୍ରକାର ଷ୍ଟାଫ ନାହିଁ। ତା ଉପରେ ଆପଣ
ଧର ଟିକେ। ଟିକେ ମୁଁ ଧରସି ତ। ଶୁଭୁଛି? ପୁରା ଶୁଭୁନି?
ଜିଲ୍ଲାର ଆମର ହେଲ୍ଥ ବାବଦକୁ ନେଇକରି ଯେନ୍ ସମସ୍ୟା ଅଛି, ପ୍ରତ୍ୟେକ ବ୍ଲକ, 12ଟା ବ୍ଲକ ହଉ କିମ୍ବା ପ୍ରତ୍ୟେକ ଜିଲ୍ଲା ପ୍ରଶାସନ ଅଭିଯୋଗ ହଉଛି, ସେ ଗୁଡ଼ିକ ଆପଣ ଗୁରୁତ୍ୱ ଦେଇକରି ବାଧ୍ୟ ସହିତ କଥାବାର୍ତ୍ତା ହେଇକରି ନେକ୍ସଟ ମିଟିଂରେ ଆମକୁ କହିବେ।
ଶୁଭିଲା।
କେନ୍ ଜାଗାଟା କହିଲ ଦାଦା? କେନ୍ ଜାଗାଟା କହିଲ? ଶୁଣିଲେ ତ କହିଲ।
ନାଇଁ, ନାଇଁ।
ପାଇକମାଲ କି ଝାରବନ୍ଧ?
ଆପଣ ଦେଖୁଛନ୍ ଗଣଦୃଷ୍ଟିରେ ଜିଲ୍ଲା ପରିଷଦ ବୈଠକର ଆପଣ ସିଧା ପ୍ରସାରଣ ଦେଖୁଛନ୍। ବରଗଡ଼ ଜିଲ୍ଲାର ବିଭିନ୍ନ ସମସ୍ୟା, ସରକାରଙ୍କର ବିଭିନ୍ନ ଯୋଜନା ଯେନ୍ ଅଛି, ସେ ଯୋଜନାକେ କେନ୍ତିକିରି ସଫଳ ଭାବେ ତାର କାର୍ଯ୍ୟକାରୀ କରାଯିବା, ସେ ଉପରେ ଆଲୋଚନା କରାଯାଉଛି। ଜନପ୍ରତିନିଧି ଅଛନ୍, ପଞ୍ଚାୟତ ସ୍ତରୀୟ, ପଞ୍ଚାୟତ ସମିତି ସ୍ତରୀୟ ଜନପ୍ରତିନିଧି, ବିଧାୟକମାନେ ଉପସ୍ଥିତ ଅଛନ୍, ମନ୍ତ୍ରୀ ଉପସ୍ଥିତ ଅଛନ୍, ଜିଲ୍ଲାର ସବୁ ଅଫିସର ମାନେ ଉପସ୍ଥିତ ଅଛନ୍ ସବୁ ବିଭାଗର। ଆଉ ଇହାଦେ ଆମର ସାଙ୍ଗେ ଅଛନ୍ ଅମ୍ବାଭୋନା ପଞ୍ଚାୟତ ସମିତିର ଅଧ୍ୟକ୍ଷ କୀର୍ତ୍ତିଚନ୍ଦ୍ର ଦୁଆନ ଆଜ୍ଞା।
ଆଉ ଆଜି ଯେନ୍ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା ହେଇଛେ, ସେ କେତେ ସନ୍ତୁଷ୍ଟ ଆଉ କାଣା କାଣା ପ୍ରସଙ୍ଗ କଥା ସେ ଉଠେଇଛନ୍, ତାଙ୍କୁ ପଚରାମା।
ଆମର ଜିଲ୍ଲା ପରିଷଦ ବୈଠକ ଆଜି ଚାଲିଛେ, ସୁନ୍ଦର ଭାବେ ଚାଲିଛେ। ବହୁତ ଆମର ମାତ୍ର ଗୋଟେ ଦୁଇଟା ଏଜେଣ୍ଡା ଯାଇଛି, ପାନୀୟ ଜଳ ଉପରେ ଯାଇଛି, ବର୍ତ୍ତମାନ ସ୍ୱାସ୍ଥ୍ୟ ଉପରେ ଚାଲିଛି। ଆଉ ସ୍ୱାସ୍ଥ୍ୟ ଉପରେ ତ ଆମେ ଆମର ସନ୍ତୁଷ୍ଟି ବି ରହିଛି। ଆମର ମାନ୍ୟବର ବିଧାୟକ ତଥା ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଦେବୁ ଯେ ଆମ 10 କୋଟି ଟଙ୍କାର ଗୋଟେ ଆମର CSC building ଭୁକ୍ତାରେ ଚାଲିଛେ, କାମ ଚାଲିଛେ। ଆଉ ବର୍ତ୍ତମାନ ଆମର ସ୍ୱାସ୍ଥ୍ୟ ସେବା ଆମର ପାର୍ଟ ଟାଇମ୍ କରିକି ଆମ ଡକ୍ଟରମାନେ ମ୍ୟାନେଜ୍ କରୁଛନ୍। କିଛିଟା ଯଦିଓ ଅସୁବିଧା ରହିଛି, ଡକ୍ଟର ପୋଷ୍ଟିଂ ଅଭାବ ରହିଛି, ସେଥିଲାଗି ଆଗାମୀ ଦିନରେ ଆମର ପ୍ରତିଶ୍ରୁତି ଦେଇଛନ୍ ବି, ଆମର ବିଧାୟକ ପ୍ରତିଶ୍ରୁତି ଦେଇଛନ୍ ଆଉ ଏ ଫୁଲଫିଲ୍ କରବା ଲାଗି ପ୍ରତିଶ୍ରୁତି ଦେଇଛନ୍। ବର୍ତ୍ତମାନ କୃଷି ଆଉ ସ୍ୱାସ୍ଥ୍ୟ ଉପରେ ଚାଲିଛି। ବର୍ତ୍ତମାନ ନେକ୍ସଟ ଏଜେଣ୍ଡା ଆମର ଚାଲିଛି। ଆଗାମୀ ଏଜେଣ୍ଡା ଆମର ଆଲୋଚନା ଜାଣା ହେବା, ଆମେ ତାର ପରବର୍ତ୍ତୀ ପର୍ଯ୍ୟାୟରେ ଆମେ କହିପାରୁ।
ଆଜ୍ଞା, ସ୍ୱାସ୍ଥ୍ୟ ଉପରେ ଆଲୋଚନା ହଉଛି, ଯେନ୍ ଜିଲ୍ଲା ପରିଷଦ ସଦସ୍ୟମାନେ ବି ଉଦ୍ବେଗ ପ୍ରକାଶ କରିଛନ୍ତି ଯେ ଜିଲ୍ଲାରେ ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇଛି। ଯେନ୍ତା ଆପଣଙ୍କର ଉପାନ୍ତ ଅଞ୍ଚଳ ଅଛି, ଅମାଭନା ଅଞ୍ଚଳ ଛତିଶଗଡ଼କେ ଲାଗିକିରି ଅଛି, ସେ ଡାକ୍ତରଖାନାରେ, ଭୁକ୍ତା ଡାକ୍ତରଖାନାରେ ନର୍ସର ସମସ୍ୟାକେ ନେଇକରି ଗୋଟେ ଲୋକଙ୍କର ଭିତରେ ଉଦ୍ବେଗ ପ୍ରକାଶ ପାଇଥିଲା। ଲୋକଙ୍କୁ ମିନିମମ୍ ସ୍ୱାସ୍ଥ୍ୟ ସେବା ବି ନାଇଁ ମିଳିବା ପାରବାର ବୋଲିକିରି ଜିଲ୍ଲା ପରିଷଦ ସଦସ୍ୟମାନେ ଉଦ୍ବେଗ ପ୍ରକାଶ କରୁଛନ୍। ଏନ୍ତା କି CDMOଙ୍କୁ ବି ସେମାନେ ପଚରେଇଛନ୍ ଯେ ଡାକ୍ତର ସମସ୍ୟା ଅଛି ବୋଲିକିରି। ଆଉ CDMO ବି ଯାହା ସୂଚନା ଦେଇଥିଲେ ଯେ 25 ଜଣ କଣ୍ଟ୍ରାକ୍ଚୁଆଲ ପୋଷ୍ଟର ସେଇଟା ଫିଲ୍ଅପ୍ ହେଇଛେ। ତାର ସତ୍ତ୍ୱେ ବି ଯେହେତୁ ସରକାରଙ୍କର ହାତେ ଅଛି, ଡାକ୍ତରମାନଙ୍କର ସଙ୍କଟ ଅଛି, ସମସ୍ୟା ଅଛି, ତାହାକେ ନେଇକରି ଆପଣ ସେ ଅଞ୍ଚଳର ଜନପ୍ରତିନିଧି ହିସାବରେ ଆପଣଙ୍କର କାଣା ଦାବି ରହିବା?
ନାଇଁ, ଆମେ ଦାବି ତ ରଖିଛୁ ଆଉ ଆମକୁ ପ୍ରତିଶ୍ରୁତି ବି ପାଇଛୁ ଆମର ମାନ୍ୟବର ବିଧାୟକନୁ। ଆଉ ଆମେ PSC ଥିଲା, ଆମର CSC ହେଇଛେ ଆଉ 10 କୋଟି ଟଙ୍କାର ଗୋଟେ ବିରାଟ
ଭିତ୍ତିଭୂମି ହେଇଛେ, କିନ୍ତୁ ମୂଳ ସମସ୍ୟା ଯେନ୍ତା ଡାକ୍ତର ସମସ୍ୟା, ସ୍ୱାସ୍ଥ୍ୟକର୍ମୀ ସମସ୍ୟା, ସେ ସମସ୍ୟା ରହିଛି।
ଆଚ୍ଛା, ଆମକୁ ପ୍ରତିଶ୍ରୁତି ଦେଇଛନ୍ ବି। ଏବେ ଆଉ ଆମର ସ୍ୱାସ୍ଥ୍ୟ ନର୍ସ କିଛିଟା ଆମର ରହିଛନ୍ ଅଭାବ, ଯେନ୍ଟାକି ଆଉ ଅତି ଜଲ୍ଦି ଆମର ଫୁଲଫିଲ୍ ହେବ ବୋଲି ଆମେ ବର୍ତ୍ତମାନ ଦାବି ରଖିଛୁ ଆଉ ସେମାନେ ଯୋଗାଇ ଦେମୁ ବୋଲିକି ପ୍ରତିଶ୍ରୁତି ଦେଇଛନ୍।
ଜିଲ୍ଲାର ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ, ଜିଲ୍ଲା ପରିଷଦ ବୈଠକ, ବିଧାୟକମାନେ ଉପସ୍ଥିତ ଅଛନ୍। ଭଟଲି ଅଞ୍ଚଳର ଯେ ଜନପ୍ରତିନିଧି ଅଛନ୍ ବିଧାୟକ, କିନ୍ତୁ ସୁଶାନ୍ତ ସିଂ ଅନୁପସ୍ଥିତ ଅଛନ୍। କାଣା ତାଙ୍କର ସମସ୍ୟା, କାଣା ପ୍ରକୃତିରେ ଅନ୍ୟ କିଛି କାମ ରହିଛି କି ଆଜି ଅନୁପସ୍ଥିତ ରହିବାର କାଣା?
ନାଇଁ, ସେ ନିଶ୍ଚିତ ଭାବେ ବ୍ୟସ୍ତ ଥିବେ, ନହେଲେ ସିଓର ଆସିଥିବେ। ତାଙ୍କର ସେ ବୋଧହୁଏ ଭୁବନେଶ୍ୱରରୁ ଆସି ନପାରି। ତାଙ୍କର କଥା ବର୍ତ୍ତମାନ ଯୋଗାଯୋଗରେ ମୁଇଁ ନାଇଁ ଥାଇ, ନା ଯୋଗାଯୋଗ କରିପାରି। ଆସିବାର ପୂର୍ବରୁ ଯୋଗାଯୋଗ କର୍ମ କହୁଥିଲି, କିନ୍ତୁ ଯୋଗାଯୋଗ କରି ନପାରେ ବୋଲି ତାଙ୍କ ଉତ୍ତର ମୁଇଁ ଦେଇ ନପାରେ ବର୍ତ୍ତମାନ।
ବହୁତ ବହୁତ ଧନ୍ୟବାଦ। ଆମେ କଥା ଲାଗୁଥିଲା ପଞ୍ଚାୟତ ସମିତି ଅମାଭନାର ଅଧ୍ୟକ୍ଷ କୀର୍ତ୍ତିଚନ୍ଦ୍ର ଦୁଆନ ଆଜ୍ଞାଙ୍କର ସାଙ୍ଗେ। ସେ ତାଙ୍କର ଅଞ୍ଚଳର ସ୍ୱାସ୍ଥ୍ୟ ସମସ୍ୟା ଉପରେ ସେ ଆଲୋକପାତ କରିଛନ୍। ଆଉ ବହୁତ ଜଲ୍ଦି ସେ ଯେନ୍ ସମସ୍ୟା ରହିଛି, ଯେହେତୁ ଭିତ୍ତିଭୂମି ମାନେ ନିର୍ମାଣ ଚାଲି, ସେ ଭିତ୍ତିଭୂମି ଠିକ୍ ହେଲାନ, ଯେନ୍ ମୂଳ ସମସ୍ୟା ଅଛି, ଡାକ୍ତର ସମସ୍ୟା, ସ୍ୱାସ୍ଥ୍ୟକର୍ମୀ ସମସ୍ୟା, ସେ ସମସ୍ୟା ଫୁଲଫିଲ୍ ହେବା ବୋଲିକିରି ବିଧାୟକ ପ୍ରତିଶ୍ରୁତି ଦେଇଛନ୍ ବୋଲିକିରି ସେ କହୁଛନ୍। ଆଉ ଆଜି ଜିଲ୍ଲା ପରିଷଦର ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛେ। ଆପଣ ଦେଖୁଛନ୍ ଗଣଦୃଷ୍ଟିରେ ତାର ସିଧା ପ୍ରସାରଣ। ଜିଲ୍ଲାର ସମସ୍ତ ଜନପ୍ରତିନିଧିମାନେ ଉପସ୍ଥିତ ଅଛନ୍। ପଞ୍ଚାୟତ ସମିତିର ସବୁ 12ଟା ଯାକର ବ୍ଲକର ଅଧ୍ୟକ୍ଷ ଉପସ୍ଥିତ ଅଛନ୍। ଜିଲ୍ଲା ପରିଷଦ ମେମ୍ବର, ଜିଲ୍ଲା ପରିଷଦ ଚେୟାରମ୍ୟାନ ଉପସ୍ଥିତ ଅଛନ୍। ବିଧାୟକମାନେ ଉପସ୍ଥିତ ଅଛନ୍। ସବୁ ଜିଲ୍ଲା ସ୍ତରୀୟ ଅଧିକାରୀମାନେ ବି ଏ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଉପସ୍ଥିତ ରହିଛନ୍। ଆଉ ଆମେ ଆପଣଙ୍କୁ ଦେଖାଉଛୁ ଜିଲ୍ଲା ପରିଷଦ ବୈଠକର ସିଧା ପ୍ରସାରଣ।
ଗୋଟେ ବାଇଟ୍ ନେଇଯିବୁ। ହଁ।
ଜିଲ୍ଲା ପରିଷଦ ଆପଣ ଆପଣଙ୍କ ଏରିଆରେ ସ୍ୱାସ୍ଥ୍ୟ ସମସ୍ୟା ଉଠେଇଛନ୍ତି ନା?
ହଁ।
ଏବେ ଲାଇଭ୍ ଚାଲିଛି ଖାଲି। ସରସ୍ୱତୀ ସାହୁ, ଆପଣ କହିବେ କାଣା କାଣା ସମସ୍ୟା ଅଛି, କେନ୍ତା? ବରଗଡ଼ ଜିଲ୍ଲା ପରିଷଦ ବୈଠକର ସିଧା ପ୍ରସାରଣ ଆପଣ ଦେଖୁଛନ୍ ଆଉ ସ୍ୱାସ୍ଥ୍ୟ ସମସ୍ୟା ଉପରେ ଆଲୋଚନା ହେଉଛି। ସ୍ୱାସ୍ଥ୍ୟର କାଣା ଭିତ୍ତିଭୂମି ରହିଛେ ଆଉ ତାର କେନ୍ତା ବିକାଶ ହେବାର କଥା ଆଉ କାଣା କାଣା ପ୍ରକୃତିରେ ସମସ୍ୟା ରହିଛେ, ସେ ଉପରେ ଆଲୋଚନା କରୁଛନ୍ ଜନପ୍ରତିନିଧିମାନେ। ଆମର ସାଙ୍ଗେ ଅଛନ୍ ପଦମପୁରର ଜିଲ୍ଲା ପରିଷଦ ମେମ୍ବର ସରସ୍ୱତୀ ସାହୁ। ସେ କେନ୍ ପ୍ରସଙ୍ଗ ଉଠେଇଛନ୍, ପଦମପୁର ଅଞ୍ଚଳର କାଣା ସ୍ୱାସ୍ଥ୍ୟ ସମସ୍ୟା ରହିଛେ, ସେ କଥା କହିବେ।
ଦେଖୁନ୍ ଆଜ୍ଞା, ଏବେ ମୁଇଁ ପହିଲା ତ କହିମି, ଜୋନ୍ ୱାନ୍ର ଜିଲ୍ଲା ପରିଷଦ ସରସ୍ୱତୀ ସାହୁ, ସମସ୍ତଙ୍କୁ ପହିଲା ନମସ୍କାର। ଆଉ ଆଜି ଯେହେତୁ ଆମର DRDA meeting ଚାଲିଛି ଆଉ ପଦମପୁରର ସମସ୍ୟା ହଉଛେ, ଏଡ଼େ ବଡ଼ ସବ୍ ଡିଭିଜନ ହସ୍ପିଟାଲ ପଦମପୁରରେ ଆଜି ପର୍ଯ୍ୟନ୍ତ ଡାକ୍ତର ଆମର ବହୁତ ଅଭାବ, ଡାକ୍ତର ନାଇଁନ। ଯେତେବେଲେ ହସ୍ପିଟାଲକେ ଗଲେ ଜଣେ ନ ହିଁ ଡାକ୍ତର ବସିଥିସନ୍ ଆଉ ବହୁତ ଲମ୍ବା ଏତେ।
କେତେଟା ଡାକ୍ତର ପୋଷ୍ଟ ଖାଲି ଅଛି?
ବହୁତଟେ। ଇହାଦେ ତ ଯେହେତୁ ମ୍ୟାଡ଼ାମ କହୁଥିଲେ, CDMO madam, ସେ ମାତ୍ର ଖାଲି ଚାରିଟା ଅଛି ଆମର ପଦମପୁରରେ। ତ ଚାରିଟା ଡାକ୍ତର ଯେହେତୁ ଅଛନ୍, ସେଥିର୍ ଭିତରୁ ସେମାନେ ବହୁତ ଟାଇମ୍ ବାହାରେ କ୍ଲିନିକରେ ବସୁଛନ୍ ଆଉ ହସ୍ପିଟାଲ ପ୍ରାଇଭେଟ କ୍ଲିନିକରେ ସେମାନେ ବସୁଛନ୍ ଆଉ କେତେବେଲେ ବି ହସ୍ପିଟାଲରେ ବେଶୀ ଟାଇମ୍ ରହିବାନି।
କ୍ଲିନିକ ମାନେ ପ୍ରାଇଭେଟ କ୍ଲିନିକ?
ଆଉ ବହୁତ ଟିକେ ବି ସମସ୍ୟା ବେଶୀ ହେଲେ ସେ ସିଧା ବରଗଡ଼ ରେଫର କରୁଛନ୍ ଆଉ ବରଗଡ଼ରେ ବି ସେମାନଙ୍କର ଟ୍ରିଟମେଣ୍ଟ ହେଇନି ପାରବା, ସିଧା ବୁର୍ଲା ରେଫର କରୁଛନ୍। ଏଇ ସମସ୍ୟା ହଉଛି।
ତ ଆପଣ ଯେନ୍ କହିଲେ CDMOଙ୍କୁ, କାଣା ସେ ଉତ୍ତର ଦେଲେ?
ନାଇଁ, ଏଇଟା ତ ଆମର ହାତେ ନାଇନ, ସେଟା ରାଜ୍ୟ ସରକାର ହିଁ କରିପାରିବେ। ଆଉ ରାଜ୍ୟ ସରକାର ଚାହିଁବେ ବେଲେ ପୋଷ୍ଟିଂ ଦେଇପାରିବେ ଯେ ହସ୍ପିଟାଲ କେ ଡାକ୍ତର, ଆମର ହାତେ କିଛି ନାଇନ।
ତ ଆପଣ ସମସ୍ତେ ଶୁଣୁଛନ୍, ପଦମପୁର ଜିଲ୍ଲା ପରିଷଦ ମେମ୍ବର ସରସ୍ୱତୀ ସାହୁ ସେ ଜିଲ୍ଲାର ସ୍ୱାସ୍ଥ୍ୟ ସମସ୍ୟା ଉପରେ କହୁଥିଲେ। ମୁଖ୍ୟତଃ ଯେନ୍ଟା ଉପାନ୍ତ ଅଞ୍ଚଳ ପଦମପୁର ଅଞ୍ଚଳର ସ୍ୱାସ୍ଥ୍ୟ ସମସ୍ୟା, ସେ କଥା ସେ କହୁଛନ୍। ଆଉ ପଦମପୁରରେ ଯେନ୍ ଉପଖଣ୍ଡ ସରକାରୀ ଡାକ୍ତରଖାନା ଅଛି, ସେ ଡାକ୍ତରଖାନାରେ ଡାକ୍ତରର ଅଭାବ ରହିଛେ। ଡାକ୍ତରର ମାନେ ବାହାରେ କ୍ଲିନିକରେ ସେମାନେ ଟ୍ରିଟମେଣ୍ଟ କରୁଛନ୍, ସରକାରୀ ଡାକ୍ତରଖାନାକେ ସେମାନେ ଅବହେଳା କରୁଛନ୍, ଉପେକ୍ଷା କରୁଛନ୍। ସେ କଥା ସେ CDMOଙ୍କର ଦୃଷ୍ଟି ଆକର୍ଷଣ କରିଛନ୍। ଆଉ ଯେତେବେଳେ କହିଲେ ଡାକ୍ତର ସମସ୍ୟା କଥା, CDMO କହୁଛନ୍ ସେଟା ଆମର ହାତେ ନାଇଁନ, ସେଟା ସରକାରଙ୍କର ହାତେ ଅଛି। ସଦ୍ୟ ପଦମପୁର ଉପନିର୍ବାଚନ ସରିଛେ। ପୁରା ମନ୍ତ୍ରିମଣ୍ଡଳର ସବୁ ମନ୍ତ୍ରୀ, ସବୁ ବିଧାୟକ, ଏନ୍ତା କି ମୁଖ୍ୟମନ୍ତ୍ରୀ ବି ପଦମପୁର ଉପନିର୍ବାଚନକେ ଗୁରୁତ୍ୱ ଦେଇକରି ଉପସ୍ଥିତ ଥିଲେ। କିନ୍ତୁ ପଦମପୁର ବାଗିର ଯେନ୍ଟା ଜିଲ୍ଲାର ମାନ୍ୟତା ଦେବାର ଲାଗି ଦାବି ହଉଛେ, ସେ ଅଞ୍ଚଳରେ ପଦମପୁର ଉପଖଣ୍ଡ ସରକାରୀ ଡାକ୍ତରଖାନାରେ ସମସ୍ୟା ହିଁ ସମସ୍ୟା। ତାକେ ନେଇକରି ରାଜ୍ୟ ସରକାର ଗୁରୁତ୍ୱ ଦେବାର କଥା। ରାଜ୍ୟ ସରକାର କେନ୍ ହିସାବରେ ସ୍ୱାସ୍ଥ୍ୟର ଯେନ୍ ସମସ୍ୟା ରହିଛେ, ସେ ସମସ୍ୟାର ମୁକାବିଲା କରିବେ, ସେ ଦିଗରେ ପଦକ୍ଷେପ ନେବାର ଆବଶ୍ୟକତା ରହିଛେ।
ଆପଣ ଦେଖୁଛନ୍ ଗଣଦୃଷ୍ଟି ଫେସବୁକରେ ବରଗଡ଼ ଜିଲ୍ଲା ପରିଷଦ ବୈଠକର ସିଧା ପ୍ରସାରଣ ଆପଣ ଦେଖୁଛନ୍। ଆଉ ବରଗଡ଼ ଜିଲ୍ଲାର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହେଉଛି। ଆଉ ଆପଣମାନଙ୍କର ମତାମତ ବି ସ୍ୱାଗତ ଯୋଗ୍ୟ ଏ। ବିଭିନ୍ନ ଲୋକ ପାଇକମାଲର ସ୍ୱାସ୍ଥ୍ୟ ସେବା ଉପରେ ଆମକୁ ପଚରେଇଛନ୍। ପଦମପୁରରେ ବି ଯେନ୍ ସଙ୍କଟ ରହିଛେ, ସେ ଉପରେ ବି ଆପଣମାନେ ମତାମତ ଦେଇଛନ୍।
ଲୋକ ବାରମ୍ବାର ଆସୁଛନ୍, ଡକ୍ଟର ମାନଙ୍କର ଫେସିଲିଟି ପାଇ ନାଇଁ ପାରବା। ମାନେ ଇ ସବୁ ଅସୁବିଧା ଆପଣ ଯଦି ଦେଖିବେ, ଇଟା କାଣା 5T ଶାସନ ହେ? ସରକାର କାଣା ଇଟା 5T ନାଁରେ ବାବା ନଉଛନ୍? ଡାକ୍ତରଖାନା ମାନଙ୍କୁ ଡାକ୍ତର ନାଇନ, ମେଡିସିନ ନାଇନ, କାଣା ଚାଲିଛି ଇଟା ଶାସନ? ଆମେ ଆଜ୍ଞା ଥରେ ଅନଶନରେ ବସିଥିଲୁ। ବସଲା ପରେ 22ଟା ଡକ୍ଟରର ଆପଏଣ୍ଟମେଣ୍ଟ ଲେଟରଟେ ଧଇଲୁ। ଆଉ ଧଇଲା ପରେ ଅନଶନ ଭଙ୍ଗ ହେଲା 3 ଦିନ ପରେ। ଫେର୍ ଆଜ୍ ଆମେ କିଛି ଲୋକ ଆସିଛନ୍ ବିଜେପୁର, ମାନେ ଅନଶନ କରବାର୍ ଲାଗି। କଲେକ୍ଟର ମ୍ୟାଡ଼ାମକୁ ଥରେ ବିଜେପୁର ବ୍ଲକରେ ଯେନ୍ ଗ୍ରିଭେନ୍ସ ଥିଲା ଦେଇଥିଲେ, ଆଜ ସିଡିଏମଓଙ୍କୁ ଗ୍ରିଭେନ୍ସ ଦେବାର୍ ଲାଗି ଆସିଛନ୍। ଯଦି ପ୍ରତିଶ୍ରୁତି ଯଦି 12ଟା ଡକ୍ଟର ଯେନ୍ ଅଛେ, ଇ 12ଟା ଡକ୍ଟରନୁ 10ଟା ଡାକ୍ତର ପୋଷ୍ଟ ଯେନ୍ ଖାଲି ଅଛେ, ଫୁଲଫିଲ୍ ଯଦି ନାଇଁ ହେବା, ଫେର୍ ବିଜେପୁର ବାସୀଙ୍କର ସହ ସାଙ୍ଗେ ମୁଇଁ ସୁଶାନ୍ତ ଗଡ଼ତିଆ ଫେର୍ ଅନଶନରେ ବସମି। ଏଇଟା ଆମେ ସ୍ଥିର କରିଦେଇଛୁ। ତାମାନେ ଡକ୍ଟର ଯେତ୍କି ବେଲ ତକ ନାଇଁ ପାଇମୁ, ଆମେ ଅନଶନନୁ ନାଇଁ ଉଠୁ।
ଜିଲ୍ଲାରେ କେନ୍ତା ସ୍ୱାସ୍ଥ୍ୟ ସଙ୍କଟ ସୃଷ୍ଟି ହେଇଛେ, ସେ ଉପରେ ସେ କହୁଥିଲେ ଯେ ବିଜେପୁରର ଅଞ୍ଚଳର ଜଣେ ଜିଲ୍ଲା ପରିଷଦ ସଦସ୍ୟ ସୁଶାନ୍ତ ଗଡ଼ତିଆ ସେ ଉଦ୍ବେଗ ପ୍ରକାଶ କରୁଥିଲେ। ବିଜେପୁର ବାଗିର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 12ଟା ଡାକ୍ତରରୁ 10ଟା ଡାକ୍ତର ପଦବୀ ଖାଲି ଅଛି। ତ ସେ ଡାକ୍ତର ପଦବୀର ଯେନ୍ ଖାଲି ଅଛେ, ସେଟାକେ ନେଇକିରି ସେ ଉଦ୍ବେଗ ପ୍ରକାଶ କରିଛନ୍। ଆଉ ଯଦି ଡାକ୍ତର ପଦବୀ ପୂରଣ ନାଇଁ ହୁଏ ବେଲେ ସେ ଅନଶନରେ ବସିବେ ବୋଲିକିରି ବି ଚେତାବନୀ ଦେଇଛନ୍। ତ ଅତି ସଙ୍କଟଜନକ ପରିସ୍ଥିତି ସୃଷ୍ଟି ହେଇଛେ ଜିଲ୍ଲାରେ ସ୍ୱାସ୍ଥ୍ୟ ସେବାରେ। ଆଉ ରାଜ୍ୟ ସରକାର ଏ ଦିଗରେ ଗୁରୁତ୍ୱ ଦେବେ ବୋଲିକିରି ଆମେ ସମସ୍ତେ ଆଶା କରୁଛୁ।
ଆଜ୍ଞା, ଝାରସୁଗୁଡ଼ା ବ୍ଲକର 7ଟା ୟୁପି ସ୍କୁଲ ଉଠିଗଲା। ଝାରସୁଗୁଡ଼ା ବ୍ଲକର 7ଟା ପ୍ରାଇମେରୀ ସ୍କୁଲ, ଯେନ୍ଟାକି ଆପଣ ବି ଚିଠି କଲେ, ମ୍ୟାଡ଼ାମ୍ ବି କଲେ, ସମସ୍ତେ କଲେ, ବର୍ତ୍ତମାନ ସୁଦ୍ଧା କିଛି ପଦକ୍ଷେପ ନାହିଁ। କେନ୍ସି ନାଇଁ ନାଇଁ, ଗୋଟେ କଥା, କେନ୍ସି ଗୋଟେ ପ୍ରାଇମେରୀ ସ୍କୁଲର ଛୁଆମାନେ 7 କିଲୋମିଟର ଯିବାଟା ପସିବୁଲ ହେ?
ସରକାର ଆମ ଜିଲ୍ଲାରେ ଟୋଟାଲ
ଯେ ଆଜି ଯେନ୍ ଜାଗାରେ ଆପଣ 22ଟା ଛୁଆ ବସୁଛନ୍ତି, 22ଟା ଛୁଆ ସେଠି ସ୍କୁଲ ଉଠିଲା କାଁ? ଆପଣ ସିଟିଆଇ ବା କେନ୍ତାକି ରିପୋର୍ଟ ଦେଲା, ସେ ସ୍କୁଲଟା ଉଠିଲା କେନ୍ତା? ଆପଣ 20ଟା ହେଲେ ଆପଣ କହୁଛନ୍ତି ମିନିମମ୍ 20।
ଯଦି ଏଟା 1 to 8 ହେଇଥିବା।
ନା ନା, 22ଟା ଆଜ୍ଞା, ପ୍ରାକ୍ଟିକାଲି
ଆପଣ ମାନେ କହିଲେ ତ ଆଜ୍ଞା, ସମସ୍ତେ ଜାଣିଛନ୍ ଏଟା ପଲିସି ଡିସିଜନ।
ନାଇଁ, କୌଣସି ଆଜ୍ଞା, ସେ ଆଜ୍ଞା, ହେଟା କଣ ଏଇ କୌଣସି ଡିସିଜନ ଉପରେ 7ଟା ସ୍କୁଲ ପଦମପୁର କନଷ୍ଟିଟ୍ୟୁଏନ୍ସି ଖୋଲିছে କି?
ହଁ।
ତ ଆମରଟା କାହିଁକି ଖୋଲିଲ?
ସେଟା ତ ତାର ଉତ୍ତର ନୁହେଁ।
ଆରେ, 22ଟା ଛୁଆ ଥାଇକି ସ୍କୁଲ କେନ୍ତା କରି ବନ୍ଦ ହେବା?
ଏ 22ଟା କେନ୍ କେନ୍ କ୍ୟାଟେଗୋରୀର ସ୍କୁଲ ଅଛି? ପ୍ରାଇମେରୀ है କି ଅପର ପ୍ରାଇମେରୀ।
ପ୍ରାଇମେରୀ। ହଁ, ପ୍ରାଇମେରୀ ସ୍କୁଲ।
କାଣା ହେଇଛି, ସେତିକି ବେଳେ ତ ଝିଅମାନେ ରିପୋର୍ଟ କରିଥିଲେ ଏଇଟା କରୋନା ହେତୁ। ତ ଯଦି ଏଖେନ୍ ଗୋଟେ ଆମର ବାଟ ଅଛି, ଆପଣମାନେ ଯଦି ପିଲା ବଢିଛନ୍, ପିଲା ଦେଖେଇ ପାରୁଛନ୍ ବେଲେ ଆମକେ ପ୍ରପୋଜାଲ ଦଉନ୍, ଆମେ ପଠେଇବୁ।
ଯେନ୍ସି ଗୋଟେ ପିଟିସନଟେ ପଡ଼ିଥିଲା, ସେ ଉପରେ ମୁଇଁ ସେ ବିଓ ପଠେଇଥିଲେ, ମୁଁ ସେ ତାଙ୍କର ଅଫିସକେ ବି ଯାଇଥିଲି, ଯେନ୍ଟା ନତାଲାରେ ଅଛି। ସେମାନେ ବୋଲେ ସେ ମୂଳ ଚିଠି ଆନ, ପଛ ଚିଠି ଆନ, ଦୁଇଥର ଗଲି। ହେନ୍ତା କରି ଗୋଟେ ଆପଣ ନା, ଆପଣ ନିଜେ ଟିକେ ଆଜ୍ଞା, ମୋ ରିକ୍ୱେଷ୍ଟ ଆଜ୍ଞା, ଦେଖନ୍ତୁ, ମୋ ରିକ୍ୱେଷ୍ଟ ଆପଣ ବ୍ୟକ୍ତିଗତ ଆଜ୍ଞା ଟିକେ ଅନୁସନ୍ଧାନ କରୁନ୍ ନା ଆଜ୍ଞା।
ଠିକ ଅଛି, ସେ ଟାଇମରେ
ଆଜ୍ଞା, ନିଜେ ଯାଉନ୍ ନା ଆଜ୍ଞା, ସେ 22ଟା ଛୁଆ ଅଛନ୍ କି ନାଇଁ ଇହାଦେ?
ଠିକ ଅଛି।
ସେ ବିଭିନ୍ନ ସ୍କୁଲ, ବିଭିନ୍ନ ସ୍କୁଲରେ ସାର୍ ହେଇଗଲେ ନା। ଆଉ ଗୋଟେ କଥା ଆଜ୍ଞା।
ପଦମପୁରରେ ଗୋଟେ ନିୟମ, ଗାଇସିଲାଟରେ ଗୋଟେ ନିୟମ।
ସେଟା ତ
ହେଲା ବି କିଛି କଥା ନାହିଁ, ବାକି
ଆମେ କିନ୍ତୁ ଯେତିକି
ଗୋଟେ ଗାଇଡଲାଇନ୍ ତ ଯିବା। ଆପଣ ଯେବେ ଦେଖିବେ ଯୋଉ ଚିପିର ଟେବୁଲ, ସେଟା ମୋର ବି କରିଯାଇଛେ, କିନ୍ତୁ ଏବେ ଦେଖିବେ 23ଟା ପିଲା ଅଛନ୍ତି। ଆଉ ସେବେ ଯେନ୍ ବାଟେ
23 ହେଲେ ତ, 23 ହେଲେ ତ ଆମର ପରମିଟ କରିଯିବା।
ହଁ, ପରମିଟ ହେଇଯିବା। ତାପରେ ଦେଖୁନ୍, ସେ ବାଟେ
ପାଖାପାଖି ଆଜ୍ଞା, ସେଟା ହଉଛି କଥା।
ଆପଣ ମାନେ କହିଲେ ଯଦି ସେତିକି ରୋଲ ବଢିଥିଲା, ଗଭର୍ଣ୍ଣମେଣ୍ଟର ଗାଇଡଲାଇନ୍ ସେଟା ଅଛି। ଏଛେନ୍ ଯଦି ରୋଲ ବଢି ଯାଇଛେ ବୋଲେ ଆପଣ ତାଲିକା ଦଉନ୍, ଆମେ ହଁ, ଆମେ ପଠେଇଛୁ, ଭେରେଣ୍ଡ୍ର ଗୋଟେ ଦୁଇଟା ସ୍କୁଲ ପଠେଇଛୁ, ଅଲଗା ସ୍କୁଲ ବି ପଠେଇଛୁ।
ଆଉ ଗୋଟେ କଥା ଆଜ୍ଞା, ବର୍ତ୍ତମାନ ପ୍ରାଇମେରୀ ସ୍କୁଲ ମାନେ ଯେନ୍ ପ୍ରକାର କଣ୍ଡିସନରେ ଅଛି, ଗଲା 25-30 ବର୍ଷ ଭିତରେ ତ କିଛି ଗୋଟେ ବିଲ୍ଡିଂ ନାଇଁ ତିଆରି କରା, ନୂଆ କନଷ୍ଟ୍ରକ୍ସନ। ବାକି ଇହାଦେ ଏମଏଲଏ LAD MLA ମାନେ ଦେଇ ପାରନ୍, ଏମପି LAD MP ମାନେ ଦେଇ ପାରନ୍, WC ପଇସା WC ରେ ପଡୁଛି। ପ୍ରାଇଭେଟ ସ୍କୁଲ କାଣା ଦୋଷ କଲା ଆଜ୍ଞା? ଆପଣ ସେଟା ଆପଣମାନେ ଡିସ୍କସନ କରିବା କଥା।
ଯେତେବେଳେ ସର୍ବଶିକ୍ଷା ଥିଲା, ଏଜୁକେସନ ଡିପାର୍ଟମେଣ୍ଟ
ହେଲା, ସର୍ବଶିକ୍ଷା ଉଠିଲା ପରେ ବର୍ତ୍ତମାନ ସୁଦ୍ଧା
ହେଇଗଲା। ତ ଆଉ ଆମେ ଆଉ ଡାଇରେକ୍ଟ ତ ପଇସା ନାଇଁ ଦେବା କି ଆପଣମାନେ ହିଁ ଏବେ ପଞ୍ଚାୟତ ଆଉ ବ୍ଲକ କରିବେ, ପିଆର ଡିପାର୍ଟମେଣ୍ଟ କେ ସେଟା ହ୍ୟାଣ୍ଡ ଓଭର କରିଦିଆ।
ଆଜ୍ଞା, ଗୋଟେ ପଞ୍ଚାୟତ ମଧ୍ୟ 5 ଲାଖ 4 ଲାଖ ଟଙ୍କା ଦେବାଟା ପସିବଲ ଆଜ୍ଞା?
ଆପଣ ନିଜେ ଦେଇପାରିବେ।
ନାଇଁ,
ପ୍ରାଇମେରୀ ସ୍କୁଲରେ ସବୁ ବ୍ଲକରେ 3-4 ଲକ୍ଷ ଟଙ୍କା ଲେଖା ଆସିଛେ। ଏଇଟା ବିଓ ମାନେ ପ୍ରପୋଜାଲ ଦେଇଥିଲେ। ବ୍ଲକ ପଇସା ହେଲା ନ। 22-23 ଆଉ 21-22 ଦୁଇଟା ବର୍ଷର ପଇସା ହେଇଛି।
ନାଇଁ ଆଜ୍ଞା, ନୂଆ କନଷ୍ଟ୍ରକ୍ସନ ଲାଗି ଅଛି, ରିପେୟାରିଂ ଲାଗି।
ରିପେୟାରିଂ ଲାଗି।
40,000, 50,000, 30,000 ଲେଖା ଗୋଟେ ଗୋଟେ ସ୍କୁଲ ରିପେୟାରିଂ କରୁଛି।
ମିନିମମ୍ କ୍ରାଇଟେରିଆ 1.5 ଲକ୍ଷ ଟଙ୍କା।
ନାଇଁ, ମୋର କହିବାର ଅର୍ଥ ହଉଛି ଆଜ୍ଞା, ନୂଆ ସ୍କୁଲ ବିଲ୍ଡିଂ ବନାବାରେ ମନା କାଁ ହେଲା ଯାଉଛି? ସେଠି ଗୋଟେ ଡିପାର୍ଟମେଣ୍ଟ ତ ରେସ୍ପନ୍ସିବଲ ହେବାର କଥା। ଆପଣ ଏମଏଲଏ ମାନେ ଦେଇ ପାରନ୍ ୟୁପି ସ୍କୁଲକେ, WC ଦେଇ ପାରେ, ଏମପି ଦେଇ ପାରେ, ପଞ୍ଚାୟତ, ଗୋଟେ ପଞ୍ଚାୟତ ଇନକମ୍ କେତେ ଆଜ୍ଞା? 10 ଲାଖ, 10 ଲାଖ ଟଙ୍କା ଅଛି, 15 ଲାଖ ଭିତରେ ପ୍ରାଇଭେଟ ସ୍କୁଲ କରବା କି? ନାଇଁ, ମୋର କହିବାର ଅର୍ଥ ହଉଛି ଆଜି ପ୍ରସ୍ତାବ କରାଯାଉ ଯେ ଏମଏଲଏ ମାନେ ବି ପ୍ରାଇମେରୀ ସ୍କୁଲକେ ଦେଖୁନ୍, WC ବି କନସିଡର କରୁନ୍, ସେ କମ୍ ପାଖେ ପ୍ରାଇମେରୀ ସ୍କୁଲ ଯେନ୍ଟା ଇମର୍ଜେନ୍ସି ଅଛି।
WDC meeting, last ମିଟିଂରେ ମୁଁ ବି ପ୍ରେଜେଣ୍ଟ ଥିଲି। ତେଣୁ ରିଜଲ୍ୟୁସନ କରାହେଇଛି ପ୍ରାଇମେରୀ ସ୍କୁଲରେ ପଇସା ଦେବା ଲାଗି ନେକ୍ସଟ ମିଟିଂରେ ଜଣା ପଡ଼ବା ଚେୟାରମ୍ୟାନ କାଣା ଡିସ୍କସନ।
ଏଥର କିନ୍ତୁ ଯେନ୍ ଚିଠି ଅଛି, ପ୍ରାଇମେରୀ ସ୍କୁଲକେ ମନା ଅଛି। ହାଇ ସ୍କୁଲ ତ ଆମର 5Tରେ ଗୋଟେ ପ୍ରକାର ଅବସ୍ଥାରେ ଭଲ କଣ୍ଡିସନରେ ଅଛି। ତ ପ୍ରାଇମେରୀ ସ୍କୁଲ, ଏମଇ ସ୍କୁଲ ଏଇଟା ବି ଟିକେ କନସିଡର କରାଯାଉ।
ଏଇଥି ଲାଗି ପରେ ଆଜ୍ଞା ପ୍ରାୟ ପ୍ରତ୍ୟେକ ବ୍ଲକରେ 30 ଲକ୍ଷ ଟଙ୍କା ଲେଖା ହେଇଛି ପ୍ରାଇମେରୀ ସ୍କୁଲର ରିପେୟାରିଂ ଲାଗି।
ସାର୍, ବିଟିଆରିରେ କାଣା ଗୋଟେ ସ୍କୁଲରେ ଛୁଆ ବହୁତ ଅଛନ୍, କିନ୍ତୁ ସେ ଜାଗାରେ ବିଲ୍ଡିଂ ନାହିଁ, କ୍ଲାସରୁମ୍ ନାଇଁ। ସେ ଜାଗାରେ 200 ଛୁଆ ଅଛନ୍, ସେ ଜାଗାରେ ଗୋଟେ କ୍ଲାସରୁମ୍ ଅଛି, ସେ ଜାଗାରେ ପଢ଼ାବେ କେନ୍ତା? କ୍ଲାସରୁମ୍ ନିହାତି ଦରକାର।
ମୁଁ ରିକ୍ୱେଷ୍ଟ କରିବି, because fund allotment ଆମ ହାତରେ ନାହିଁ, we can only spend the amount of fund we get. ଯେହେତୁ ଆମର ମାନ୍ୟବର ଏମଏଲଏ ମାନେ ଏଇଠି ବସିଛନ୍ତି ଏବଂ ଜିଲ୍ଲା ପରିଷଦ ମେମ୍ବର ମଧ୍ୟ ଏଇଠି ବସିଛନ୍ତି, ତ ମୁଁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଆପଣମାନେ ZP share ଏବଂ ଏମଏଲଏ ଲ୍ୟାଡ ସେୟାର ରୁ କିଛି କିଛି ଟଙ୍କା ଆମକୁ ଦିଅନ୍ତୁ ସ୍କୁଲର ନୂଆ ବିଲ୍ଡିଂ ନିର୍ମାଣ ପାଇଁ କି କ୍ଲାସରୁମ୍ ନିର୍ମାଣ ପାଇଁ।
ବଢିଆ କଥା ବି କହିଲେ, ତାଙ୍କର କଥାକେ ମୁଁ ସ୍ୱାଗତ କରୁଛେ। କିନ୍ତୁ ଜେଡପି ସିଆର କେତେ, ଜେଡପି ସିଆର ସରକାର ଯେତିକି ବି ଦଉଛନ୍ ବା ଜେଡପି ମାନଙ୍କୁ ଯେତେ ଭତ୍ତା ଦିଆ ହଉଛେ, ଦରମା ଦିଆ ହଉଛେ, ଗୋଟେ ଲେଡିଜ ଜିଲ୍ଲା ପରିଷଦ ଯଦି ହେଇଛନ୍ ବୋଲେ ପାର୍ଲରକେ ଥରେ ପଳେଇଲେ ସରିଯିବ।
ପାର୍ଲର ଯିବା ଦାୟିତ୍ୱ ସରକାରର ନୁହେଁ ଆଜ୍ଞା।
କହୁଛେ ଆପଣଙ୍କୁ ଏକ୍ସାମ୍ପଲ ଦଉଛେ।
ପାର୍ଲର ବିକାଶ so expensive now କି
ବରଗଡ଼ ଜିଲ୍ଲାର ଏବେ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ସମସ୍ୟା ଉପରେ ଆଲୋଚନା ହେଉଛି। ଜିଲ୍ଲା ପରିଷଦ ବୈଠକର ସିଧା ପ୍ରସାରଣ ଆପଣ ଦେଖୁଛନ୍। ବରଗଡ଼ ଜିଲ୍ଲାରେ ସ୍ୱାସ୍ଥ୍ୟ ସେବା ଯେନ୍ତା ଅବ୍ୟବସ୍ଥାରେ ଚାଲିଛେ, ସମସ୍ୟା ରହିଛେ, ଶିକ୍ଷା ବିଭାଗରେ ବି ହେନ୍ତା ଭୟଙ୍କର ସମସ୍ୟା ରହିଛେ।
ମୁଖ୍ୟତଃ ଆମେ ଦେଖୁଛୁଁ ଚକାଚକ 5T school, ହାଇସ୍କୁଲର କଥା, କିନ୍ତୁ ପ୍ରାଥମିକ ଶିକ୍ଷା କଥା ଯଦି ଦେଖମା ବେଲେ ବରଗଡ଼ ଜିଲ୍ଲାରେ 269ଟା ପ୍ରାଥମିକ ସ୍କୁଲରେ ତାଲା ପଡ଼ଲାନ, ପ୍ରାଥମିକ ସ୍କୁଲ ବନ୍ଦ ହେଇସାରିଲାନ। ଟୋଟାଲ 12ଟା ବ୍ଲକ, ବରଗଡ଼ ଜିଲ୍ଲାର 12ଟା ବ୍ଲକରେ 269ଟା ସ୍କୁଲରେ ତାଲା ପଡ଼ି ସାରିଲାନ, ଯାହା ଜିଲ୍ଲା ଶିକ୍ଷା ଅଧିକାରୀ ମିତ୍ରଭାନୁ କଚ୍ଛପ ସୂଚନା ଦଉଥିଲେ। ଆଉ ଗାଇସିଲେଟର ଯେ ପଞ୍ଚାୟତ ସମିତି ଅଧ୍ୟକ୍ଷ ଅଛନ୍, ସେ ତାଙ୍କର ବ୍ଲକର ଯେନ୍ ସ୍କୁଲ ମାନେ ବନ୍ଦ ହେଇଛେ, 7ଟା ସ୍କୁଲ ଖୁଲବାର୍କେ ନେଇକିରି ସେ ପିଟିସନ ବି ଦେଇଥିଲେ। ଆଉ ସେଟାକେ ନେଇକିରି କେନ୍ତା ଖୁଲବା ବୋଲିକିରି ସେ ଡିଇଓଙ୍କୁ ସେ ପଚରଉଥିଲେ। କିନ୍ତୁ ଆମେ ଆପଣଙ୍କୁ ସୂଚନା ଦେବାକେ ଚାହିଁମୁ ଯେ ପଦମପୁରର କିଛି ସ୍କୁଲ, ପ୍ରାଥମିକ ସ୍କୁଲ ଖୋଲା ହେଇଛେ ବୋଲିକିରି ଖବରକାଗଜରେ ଯାହା ସୂଚନା ମିଳିଥିଲା। ଯଦି ପଦମପୁର ଲାଗି ଗୋଟେ ନିୟମ ହେ, ବରଗଡ଼ ଜିଲ୍ଲାର ବାକି ଅଞ୍ଚଳ ଲାଗି କାଁ କରି ଅଲଗା ନିୟମ ହେ, ସେ କଥା ସେ ପ୍ରଶ୍ନ ଉଠେଇଥିଲେ ଗାଇସିଲେଟ ପଞ୍ଚାୟତ ସମିତିର ଅଧ୍ୟକ୍ଷ। ଆଉ ସେ କହିଲେ ଯେ ସ୍କୁଲରେ 20ଟାରୁ କମ୍ ଛୁଆ ଥିଲେ ବନ୍ଦ ହେବାର କଥା, କିନ୍ତୁ ତାଙ୍କର ଗାଇସିଲେଟର କିଛି ୟୁପି ସ୍କୁଲରେ 22ଟା ଛୁଆ ଅଛନ୍, ତାର ସତ୍ତ୍ୱେ କାଁ ହେଲେ ସ୍କୁଲ ବନ୍ଦ ହେଇଛେ, କାଁ କରି ଖୋଲବାର ଲାଗି ପଦକ୍ଷେପ ନିଆ ନାଇଁ ଯିବାର? ତ ଜିଲ୍ଲାର ସ୍ୱାସ୍ଥ୍ୟ ସାଙ୍ଗେ ସାଙ୍ଗେ ଶିକ୍ଷା ବି ଗୁରୁତର ସଙ୍କଟ ଦେଇକିରି ଚାଲିଛେ। ଆପଣ ଦେଖୁଛନ୍ ଗଣଦୃଷ୍ଟିରେ ସିଧା ପ୍ରସାରଣ ଜିଲ୍ଲା ପରିଷଦ ବୈଠକର।
ଆମର ଖାଲି ହିନ୍ଦୀ ଟିଚର ଏକଲା ଅଛନ୍, ଯେନ୍ଟାକି ଆଉ କୌଣସି ଟିଚର ନାଇନ। ମେ 31ରେ ଯେନ୍ ଟିଚର ସେ ରିଟାୟାର୍ଡ ହେଇଗଲେ, ବୋଇଲେ ଜଣେ ଟିଚର ଅଛନ୍। ବୋଇଲେ ଯଦି ବି ନୂଆ ପୋଷ୍ଟିଂ ଦେବେ ସରକାର, ଆପଣ ଲେଖିକି ରଖୁନ୍, ଆପଣ ଲେଖିକି ରଖୁନ୍।
ଠିକ ଅଛି, ନାଇଁ ସାର୍, ଏଇଥର ଯେନ୍ ପୋଷ୍ଟିଂ ହେବା ସେଥିରେ 610 ସ୍କିମ୍ରେ ଦେବାର ଲାଗି ପ୍ରୋଭିଜନ ରଖିଛୁ। ଡାଇରେକ୍ଟ ବି ଦେଲେ ବି ଇନଡାଇରେକ୍ଟ ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ତାଙ୍କେ ପୋଷ୍ଟିଂ କରିବେ, ଆମେ ତାଙ୍କେ 610 ସ୍କୁଲରେ।
ଦେଖ ଭାଇ, ଆମର ଫଟୋ ଉଠା। ବଡ଼ ଲୋକ ଉଠେଇ ସାରିଲେ ଆମର।
ଆମର ଖାଲି ହିନ୍ଦୀ ଟିଚର ଏକଲା ଅଛନ୍, ଯେନ୍ଟାକି ଆଉ କୌଣସି ଟିଚର ନାଇନ। ମେ 31ରେ ଯେନ୍ ଟିଚର ସେ ରିଟାୟାର୍ଡ ହେଇଗଲେ, ବୋଇଲେ ଜଣେ ଟିଚର ଅଛନ୍। ବୋଇଲେ ଯଦି ବି ନୂଆ ପୋଷ୍ଟିଂ ଦେବେ ସରକାର, ଆପଣ ଲେଖିକି ରଖୁନ୍, ଆପଣ ଲେଖିକି ରଖୁନ୍।
ଠିକ ଅଛି, ନାଇଁ ସାର୍, ଏଇଥର ଯେନ୍ ପୋଷ୍ଟିଂ ହେବା ସେଥିରେ 610 ସ୍କିମ୍ରେ ଦେବାର ଲାଗି ପ୍ରୋଭିଜନ ରଖିଛୁ। ଡାଇରେକ୍ଟ ବି ଦେଲେ ବି ଇନଡାଇରେକ୍ଟ ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ତାଙ୍କେ ପୋଷ୍ଟିଂ କରିବେ, ଆମେ ତାଙ୍କେ 610 ସ୍କୁଲରେ।
ଦେଖ ଭାଇ, ଆମର ଫଟୋ ଉଠା। ବଡ଼ ଲୋକ ଉଠେଇ ସାରିଲେ ଆମର।
ବାସ୍ତବରେ
ସବୁ ଲୋକାଲ।
ମୋବାଇଲ ଖେଳୁଛନ୍। ବର୍ତ୍ତମାନ ଚାଲିଛି ଜିଲ୍ଲା ପରିଷଦ ମିଟିଂ। ମିଟିଂରେ କିଛି ଲୋକ ମୋବାଇଲ ବି ଖେଳୁଛନ୍, ଆପଣମାନେ ଦେଖିପାରୁଥିବେ।
ଆଜ୍ଞା, ଯେନ୍ ଅପଗ୍ରେଡେସନ ହେଲା +2କେ, ଆମର ଗାଇସାଗର ବ୍ଲକର କେନ୍ କେନ୍ ସ୍କୁଲକେ +2 କରାହଉଛି ଆଜ୍ଞା? ସେଟା ଆମ ସଜେସନ ଡାଇରେକ୍ଟ ନେଇ
ଆଉ ଆମର ଟିଚର ସର୍ଟେଜ ବହୁତ ଅଛି ବୋଲିଛନ୍, ଯେନ୍ଟାକି ଆମେ ମାନେ ଗେଷ୍ଟ ଟିଚର ଇଏ କରବାର୍ ଲାଗି ଆସିଛେ ଏବଂ ଆପ୍ଲିକେସନ ରିସିଭ ହେଇଛେ, 347 ଫର୍ମ ରିସିଭ ହେଇଛେ। ସେଟା ଆମେ ଗୋଟେ ମାସ ଭିତରେ ଆମେ କମ୍ପ୍ଲିଟ୍ କରିଦେବୁ ଗେଷ୍ଟ ଟିଚର ସିଲେକ୍ସନ। ତାପରେ ଆମର ଯୋଉଟା ପ୍ରୋଜେକ୍ଟ ମାନେ ଅଛି, 12ଟା ଆମର କଣ୍ଟ୍ରାକ୍ଟ ଟିଚର ଇଏ ରହିଥିଲା ହଷ୍ଟେଲ, ସେଥିରୁ ନଅଟା କମ୍ପ୍ଲିଟ୍ ହେଇଛି ଏବଂ ତିନିଟା ବହୁତ ମାଇନର କାମ ରହିଛି, ଗୋଟେ କାମ ସେଟା ମାନେ କମ୍ପ୍ଲିଟ୍ ହେଇଯିବା, ହ୍ୟାଣ୍ଡ ଓଭର ହେଇଯିବା ଏବଂ ଆମର ଆସନ୍ତା ସେସନରେ ସବୁ ଯାକ ଇଏ ହେଇଯିବ, ଜୁଲାଇ ଯେତେବେଳେ ସ୍କୁଲ ଖୋଲିବ। ଆଉ ଗୋଟେ ଯେନ୍ଟା ରହିଛି, ଆମର ଓବିସି ହଷ୍ଟେଲ ଯେନ୍ଟା ରହିଛି, ସେଟା ଲ୍ୟାଣ୍ଡ ଏଲିନେସନ ଅଲରେଡି ଆପ୍ରୁଭ ହେଇଯାଇଛି ଗଭର୍ଣ୍ଣମେଣ୍ଟ ଏବଂ ସେଟା ଆମେ ଗଭର୍ଣ୍ଣମେଣ୍ଟକେ ମୁଭ୍ କରିବୁ, ଆମେ ଗଭର୍ଣ୍ଣମେଣ୍ଟ। ଆଉ ଗୋଟେ ରହୁଛି ଏଡେନ୍ ବ୍ଲକର ରେମୁଣ୍ଡା ହାଇସ୍କୁଲରେ ସେଟା ବିଜେଆରସିୱାଇ ହଷ୍ଟେଲ ଯେନ୍ଟା ହେବାର ଅଛି, ସେଟା ଆମେ ଗଭର୍ଣ୍ଣମେଣ୍ଟକେ ଅଲରେଡି ପ୍ରପୋଜାଲ ଦେଇ ସାରିଛୁ ଏବଂ ସେଟା ଆମେ ଫର୍ମ ଆସିଲା, ସେଟା ଷ୍ଟାର୍ଟ। ଆଉ ଯେନ୍ଟା ଆମର ଆଇସିଟି ଲ୍ୟାବ୍ ଆଉ ସ୍ମାର୍ଟ ଲର୍ଣ୍ଣିଂ ସେଣ୍ଟର ଯେନ୍ଟା ଅଛି, ଆମର ସାତଟା ହାଇସ୍କୁଲର ଅଛି, ଏସଏସସି ହାଇସ୍କୁଲ, ସାତଟା ହାଇସ୍କୁଲରୁ ଆମର ସବୁ ଗୁଡ଼ାକ ପ୍ରାୟ ରୁମ୍ ଲେଭେଲ ଆଉ ଇଏ ଗୁଡ଼ାକ ହେଇଛି, ରୁମ୍ ଲେଭେଲ କିମ୍ବା ଇଏ ହେଇଛି। ଗୋଟେ ଖାଲି ପ୍ରୋବ୍ଲେମ ରହୁଛେ, ଯେନ୍ଟା କି ସେଟା କଣ୍ଟ୍ରାକ୍ଟର ପ୍ରୋବ୍ଲେମ ଥିଲା ଆଉ ସେଟା ସର୍ଟ ଆଉଟ୍ ନୁହେଁ ହେଇପାରେ। ଏଇଟା ହଉଛି ଗଭର୍ଣ୍ଣମେଣ୍ଟ ଏସ୍ଏସଡି ହାଇସ୍କୁଲ ବିଜୟପାଲି, ସେଟା ହେଲେ ସେଟା ହେବା, ବାକି ସବୁ ଠିକ, ପ୍ରୋଗ୍ରେସ ଠିକ ଅଛି। ଅନ୍ୱେଷା ସ୍କିମ୍ରେ କହିବି, ଅନ୍ୱେଷାରେ ଆମର ଯେନ୍ଟା ନୂଆ ପିଲାଙ୍କର ସିଲେକ୍ସନ ହେବାର କଥା, ସେଟା ଫର୍ମ ଆସିଛେ ଏବଂ ସେଟା ପ୍ରୋସେସିଂରେ ଚାଲିଛେ। ଆମେ ବୋଧେ 30-31 ତାରିଖ ଭିତରେ ସେଟାକେ ସିଲେକ୍ସନ କରିକିରି ମାନେ ନେକ୍ସଟ ସେସନ ଆରମ୍ଭ ପୂର୍ବରୁ ଆମେ ଆଡମିସନ ସେଟା କରେଇଦେମୁ।
ମେ 30।
ଏଇ ଜୁନ୍ ଏଇଟା ଯେନ୍ଟା ଅନ୍ୱେଷା କଥା କହିଲି ତ, ମେ 30-31 ଭିତରେ ଆମେ ସିଲେକ୍ସନ କରିକିରି ବାହାର କରିଦେମୁ। ଆଡମିସନ ପ୍ରୋସେସଟା ଟିକେ ଲାଗବା ଟାଇମ୍। ଆଉ ଯେନ୍ଟା ଅନ୍ୱେଷାର ଏମ୍ୟୁନିଟିସ୍ ପ୍ରୋକ୍ୟୁରମେଣ୍ଟ ଯେନ୍ଟା ଅଛି ଆମର 46-48 ଆଇଟମ୍, ସେଟା ବି ଆମର ଆପ୍ରୁଭ ହେଇଯାଇଛେ ଫାଇଲରେ ଏବଂ ସେଟା ବି ପ୍ରୋସେସ ଷ୍ଟାର୍ଟ ହେଇଯାଇଛେ। ଆମେ ମାନେ ଜଷ୍ଟ ସେଟା ବି 30 ତାରିଖ ଭିତରେ ଆମେ ସେଟାକେ ସ୍କୋୟାର ଅପ୍ କରୁଛେ ଅର୍ଡର ତାମାନେ କରବାର ଲାଗି। ସେଟା ଇଏରୁ ମାନେ PPM ରେଟ୍ରୁ ମାନେ ଦିଆହେବା କେତେଟା, ଆଉ ଗୋଟେ ତାମାନେ ଯେନ୍ଟା ଗଭର୍ଣ୍ଣମେଣ୍ଟ ପୋର୍ଟାଲ ଅଛି ସେଠାନୁ କିଣା ହେବା। ଆଉ ଯଦି କୌଣସି ଅଧିକା ଜିନିଷ ଯେନ୍ଟା କହିବେ, ମୁଇଁ ଜାଣିଦେମି, କହିପାରିବି।
ଆପଣଙ୍କର ଫୋନ ନମ୍ବର?
9437401709, 709।
ଅଧ୍ୟକ୍ଷା ମହୋଦୟ, ଯେତେବେଲେ ସ୍କୁଲ ମାନେ ତିଆରି ହେଲା, ଯେନ୍ ଜମି ମାନେ ଦାନ କରାଯାଇଛେ, ଭୂମିଦାନ କରାଯାଇଛେ ବା ସ୍କୁଲ କେ ଯେନ୍ ରେଜିଷ୍ଟ୍ରି କରିକି ତାମାନେ ଜମି ମାନେ ଦିଆ ହେଇଛେ, ମାନେ ସେ ଜମି ମାନେ ବର୍ତ୍ତମାନ କେନ୍ ସ୍ଥିତିରେ ଅଛେ?
01709, 709।
ସ୍କୁଲ ବନିଛେ ନା ପଡ଼ିଆ ପଡ଼ିଛେ ନା କେନ୍ ଲୋକ ଚାଷ କରୁଛନ୍, ସେଟା ଟିକେ ମୋର ଜାନବାର ଥିଲା। ପ୍ରତ୍ୟେକ ସ୍କୁଲର କାରଣ ଏଇ ଯେ ଲୋକମାନେ ଜମି ଦାନ ଦେଇ ନେଇଛନ୍, ସ୍କୁଲ ନାଁରେ ରେଜିଷ୍ଟ୍ରି ହେଇଛେ, କିନ୍ତୁ ଚାଷ ଦୁସରା ଲୋକମାନେ କରୁଛନ୍, ଏନ୍ତା ବହୁତଟେ ଅଛି।
ନାଇଁ, ସେଟା ଯଦି ସେନ୍ତା ଇସ୍ୟୁ ହଉଛେ ବୋଲେ, ଯଦି ସେଟା ଅଛେ, ମୁଇଁ ଆପଣ ଯେନ୍ଟା କହିଲେ, ମୁଇଁ କାଲି ଗୋଟେ ଯାଇଥିଲି, ସେନ୍ତା କିଛି ତାମାନେ ପ୍ରାଇଭେଟ ଲୋକ ବି ଏନକ୍ରୋଚମେଣ୍ଟ କରିଛନ୍, ସେଟା ଆମର ବି ଦୃଷ୍ଟିକେ ଆଇଛେ।
ଜାରିଂ ଏମି ସ୍କୁଲ।
କିନ୍ତୁ ସେଟା ଯଦି ଆପଣ ମାନେ ତାମାନେ ଗୋଟେ ଆମେ ସର୍ଭେ କର୍ମା ବୋଲେ ଯାଇକରି ହେଇପାରବା, ତାମାନେ ତାର ଆମେ ବି ବ୍ୟବସ୍ଥା କର୍ମା।
ଜାରିଂ ଏମି ସ୍କୁଲରେ ହେନ୍ତା ହେଇଛେ, ଜମି ଦାନ ଦେଇ ଦେଇଛନ୍, ଦାନ ଦେଲା ଲୋକ ସେ ଜମି ପାସ୍କେ ନାଇଁ ଯିବାର, ଦୁସରା ଲୋକମାନେ ଯାଇକି ଜମି ଚାଷ କରୁଛନ୍।
ହଁ।
କେତେ
ମାନେ ଏଇ ସବୁ ଜିନିଷ ନାଇଁ ହେବାର କଥା। ମାନେ ସ୍କୁଲର ତା ମାନେ
ପ୍ରପର ୟୁଟିଲାଇଜ।
ୟୁପି ପ୍ରପର ରହବାର କଥା ସ୍କୁଲର।
ସ୍କୁଲ ବାଲେ ସେନ ବାଡ଼ାଟେ ଦେଇଦଉନ୍, ବାଡ଼ାଟେ ଦେଇଦେଲେ ହେବା କେଁ? ସେଟା
ନାଇଁ, ସେ କେନ୍ତା ଦେବେ?
ନାଇଁ, ସେଟା ହେଟା ମାନେ ଇଏ ଦରକାର ପଡବା ତାମାନେ।
ସେ ତ କମଉଛେ ଆଉ ଦବ କେନ୍ତା କରି ତମେ ଆଜ୍ଞା?
ନାଇଁ, ଯେ ଜମି ଦାନ ଦେଇଛେ ସେ ନାଇଁ କରବା,
ନାଇଁ, ଗାଇଡଲାଇନ ଦେଇଛେ ନା
ନାଇଁ, ସେଟା
ବାହାରିଆ ଲୋକ କରୁଛନ୍।
ସ୍କୁଲର ନାଁରେ
ପ୍ରପରଲି ନାଇଁ
ଯଦି ବି ବାହାରିଆ ଲୋକ କଲେ,
ହେଲେ ବାଡ଼ାଟେ ଦେଲେ ସ୍କୁଲ ବାଲେ ନାଇଁ ହୁଏ କେଁ?
ଆମେ
ମୋର କହିବାର ତାତ୍ପର୍ଯ୍ୟ ଏଇଟା ଯେ ଯଦି ବି ବାହାରିଆ ଲୋକ ଜମି ଚାଷ କଲେ, ମାନେ ବରଷକେ
ତ ମାଡ଼ି ବସିଛେ ନା, ସେ ଛାଡ଼ବା କେଁ?
ଗୋଟେ ରହିବାର କଥା।
ବରଷ ଗୋଟେ ସ୍କୁଲ ନାଁରେ ଅକ୍ସନଟେ ହେତା, ମାନେ ସ୍କୁଲକେ କିଛି ଫଣ୍ଡ ଆସିପାରତା।
ନାଇଁ ଆଜ୍ଞା, ସେଟା ତ ଆମେ ଇଲିଗାଲ କଥାଟା କାହିଁ କହମା, କିନ୍ତୁ କଥା ହେଲା ଯଦି ଇଲିଗାଲି କିଏ ଅକୁପାଏ କରିଛନ୍, ଆମେ ପ୍ରପରଲି ଡିମାର୍କେଟ କରିକିରି ତାଙ୍କୁ ଭ୍ୟାକେଟ କର୍ମା।
ନାଇଁ, ରିଜର୍ଭେସନ କରିକି ବହୁତ ଜାଗାରେ ହଉଛି।
ଦରକାର ପଡ଼ିଲେ ଆମେ ଆଡମିନିଷ୍ଟ୍ରେଟିଭ ତାମାନେ ନେମା ତାମାନେ ତ ମାନେ।
ନେକ୍ସଟ ଆମର ଟାଟା ଅନୁପ ଆଜ୍ଞା, ଆପଣଙ୍କର।
ଆଜିର ଜିଲ୍ଲା ପରିଷଦର ତୃତୀୟ ବୈଠକରେ ମଞ୍ଚାସୀନ ବରେଣ୍ୟ ଅତିଥିମଣ୍ଡଳୀ, ଆମର ଜିଲ୍ଲାପାଳ ମହୋଦୟା, ବିଡିଓ ସାର୍ ଏବଂ ଆଜିର ବୈଠକରେ ଉପସ୍ଥିତ ଥିବା ସମ୍ମାନୀୟ ସଭ୍ୟ ସଭ୍ୟାବୃନ୍ଦ ଏବଂ ଜିଲ୍ଲାସ୍ତରୀୟ ଅଧିକାରୀ, ସମସ୍ତଙ୍କୁ ମୋର ନମସ୍କାର। ଟିପିଡବ୍ଲ୍ୟୁ ଶକ୍ତି ବିଭାଗ ତଥା ଟିପିଡବ୍ଲ୍ୟୁ ତରଫରୁ ମୁଁ ବରଗଡ଼ ୱେଷ୍ଟ ଡିଭିଜନର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର। ବିଗତ ବୈଠକ ମାନଙ୍କରେ ଆମର ଯେଉଁ ଆଲୋଚନା ହେଇଥିଲା, ଆମର ବିଦ୍ୟୁତ ଶକ୍ତିର ଇନଫ୍ରାଷ୍ଟ୍ରକ୍ଚର ଭିତ୍ତିଭୂମି ବିକାଶ ବାବଦରେ, ସେ ବାବଦରେ ଯାହା ବି ଆମର ଆଲୋଚନା ପର୍ଯ୍ୟାଲୋଚନା ହେଇଥିଲା ବିଗତ ବୈଠକ ମାନଙ୍କ ଭିତରେ ଏବଂ ଆଜିର ଦିନ ଭିତରେ ଯେତିକି ଆମର ପ୍ରୋଗ୍ରେସ ହେଇଛି ଟିପିଡବ୍ଲ୍ୟୁ ତରଫରୁ ଏବଂ ତଥା ଶକ୍ତି ବିଭାଗ ତରଫରୁ, ସେଗୁଡ଼ିକ ମୁଁ ଆଲୋଚନା କରୁଛି। ଆମର 132/33 KV grid substation ଦେଶଭଟଲି, ଆମର ଅନରେବଲ ଏମଏଲଏ ଅତାବିରା ମ୍ୟାଡ଼ାମଙ୍କର ସେତେବେଳେ ରେକମେଣ୍ଡେସନ ଥିଲା, ବହୁତ ପୁରୁଣା। ଦେଶଭଟଲିରେ ସେ 132/33 KV grid substation madam already charge ହେଇକି ସାରିଛି। ସେଠୁ ଦୁଇଟି ଫିଡର ଆମେ ଚାର୍ଜ କରି ସାରିଛୁ ଏବଂ ଥାର୍ଡ ଫିଡର ଯୋଉଟା ଖୁଣ୍ଟଲିପଲ୍ଲୀ ଏବଂ ଥୁଆପଲ୍ଲୀ ଏରିଆକୁ ଅତାବିରାରୁ ଅଲଗେଇବା ପାଇଁ ମ୍ୟାଡ଼ାମ, ସେଇଟା ବି କାମ ଚାଲିଛି, ସେଇଟା ସରିଯିବ। ସେଇଟା ସରିଗଲା ପରେ ଆମର ଅତାବିରା ଭେଡ଼େନ ବ୍ଲକ ଦୁଇଟା ବ୍ଲକର କଞ୍ଜ୍ୟୁମର ମାନେ ବେନିଫିଟେଡ୍ ହେବେ। ସେପରି ଆମର ଚୋର ଗ୍ରିଣ୍ଡୋଲା ଭଟଲି ବ୍ଲକର ଗୋଟେ 132/33 KV grid substation ଆମର କଲେକ୍ଟର ମ୍ୟାଡ଼ାମଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚାଲିଛି। ତାର ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ବହୁତ ROW ଆସୁଛି। ଓପିଟିସିଏଲ ତରଫରୁ ଯୋଉ 132 KV line ତାର କନଷ୍ଟ୍ରକ୍ସନ କାମ ଚାଲିଛି, ସେଥିରେ ବହୁତ ଗୁଡ଼େ ଡିସ୍ପ୍ୟୁଟ୍ ଆସୁଛି, ସେଥିପାଇଁ ସେ କାମରେ ଟିକେ ବିଳମ୍ବ ହେଉଛି। କିନ୍ତୁ ମ୍ୟାଡ଼ାମ ବଟଲ ନେକ୍ ମିଟିଂରେ ବି ସେଟାକୁ କଣ୍ଟିନ୍ୟୁଅସଲି ରିଭ୍ୟୁ କରୁଛନ୍ତି। ତହସିଲଦାର ସାର୍ମାନଙ୍କୁ ଇନଷ୍ଟ୍ରକ୍ସନ ଦେଇଛନ୍ତି, ସେମାନେ ବି ହେଲ୍ପ କରୁଛନ୍ତି ଏବଂ ସେ କାମ ବି ଆଜି ବି ସେ କାମ ଚାଲିଛି। ତେଣୁ ସେ କାମଟା ଆଉ 10-15 ଦିନ ଭିତରେ କମ୍ପ୍ଲିଟ୍ ହେଇଯିବ। ସେ GSS grid substation 132 KV complete ହେଇ ସାରିଛି, କିନ୍ତୁ କନେକ୍ଟିଂ ଲାଇନ୍ ଯୋଉଟା ଆମର ବରପାଲି ନ୍ୟୁ 220 KV ଗ୍ରିଡ୍ରୁ ଯୋଉ ନ୍ୟୁ ଲାଇନ୍ଟେ ଯାଉଛି, ସେଇଟା ଚାର୍ଜ ହେବାରେ ଟିକେ ବିଳମ୍ବ ହେଉଛି, ସେଇଟା ହେଇଯିବ। ସେଥିରେ ଯୋଉ ଲିଙ୍କ ଲାଇନ୍ ଅଛି ଆମର ଭଟଲି ଏବଂ ଭୁକ୍ତା ବ୍ଲକ ଲାଗି, ଭଟଲି ଭୁକ୍ତା ବ୍ଲକର ଲୋ ଭୋଲ୍ଟେଜ ସମସ୍ୟା ଏବଂ ଯାହା ଓଭରଲୋଡିଂ ସମସ୍ୟା ଅଛି ତାକୁ ରିଜଲ୍ଭ କରିବା ଲାଗି ଆମର 33 KV feeder ଆମର ଟାଟା ପାୱାର ତରଫରୁ ଆମେ ସେ ଗ୍ରିଡ୍ ସବଷ୍ଟେସନରୁ ସୁକୁଡ଼ା ପର୍ଯ୍ୟନ୍ତ ଅଲରେଡି କମ୍ପ୍ଲିଟ୍ କରିକି ରଖିଛୁ। ସେଇଟା 132 KV GSS charge ହେଲା ପରେ ସେଇଟା ବି କମ୍ପ୍ଲିଟ୍ ହେଇକି ଚାର୍ଜ ହେଇପାରିବ, ଯାହାଦ୍ୱାରା ଭଟଲି ଏବଂ ଆମ୍ବାଭନା ବ୍ଲକର ମୁଖ୍ୟତଃ କଞ୍ଜ୍ୟୁମର ମାନେ ବେନିଫିଟେଡ୍ ହେବେ। ସେହିପରି ଆମର ଅନରେବଲ ସିଏମଙ୍କର ଭିଜିଟ୍ ବେଳେ ଝାରବନ୍ଦ ବ୍ଲକରେ ଆମର ମେଜର ଯୋଉଟା ପ୍ରୋବ୍ଲେମ ଅଛି, ଝାରବନ୍ଦ ଏବଂ ପାଇକମାଲ ବ୍ଲକର ଲୋ ଭୋଲ୍ଟେଜ ସମସ୍ୟା ଅଛି।
ତାକୁ ସମାଧାନ କରିବା ଲାଗି ଅନରେବୁଲ ସିଏମ୍ ଆମର ଭିଜିଟ୍ ବେଳେ 132/33 KV grid substation Jharbandh sir approve, sir declare କରିଥିଲେ ଏବଂ ସେଟା ଆପ୍ରୁଭ୍ ହେଇ ସାରିଛି ଡିପାର୍ଟମେଣ୍ଟାଲି ଇନ୍ ପ୍ରିନ୍ସିପଲ। ସେଥିରେ କଲେକ୍ଟର ମ୍ୟାଡାମଙ୍କର ଇନଷ୍ଟ୍ରକ୍ସନରେ ଅଲରେଡି ଲ୍ୟାଣ୍ଡ ଆଲଟମେଣ୍ଟ ସରିଗଲାଣି। ଓପିଟିସିଏଲ ର କନଷ୍ଟ୍ରକ୍ସନ ୱିଙ୍ଗ ସେଠି କାମ ଆରମ୍ଭ କରିବ, ବହୁତ ଶୀଘ୍ର ଆରମ୍ଭ କରିବାକୁ ଯାଉଛି। ସେହିପରି ଆଉ ଗୋଟେ ଖୁସିର ବିଷୟ, ଆମର ବରଗଡ଼ ମେନ୍ କେନାଲର ହୀରାକୁଦ ଡ୍ୟାମର ପାଣିକୁ ୱେଷ୍ଟେଜ ନ କରି କରି ଓଡ଼ିଶା ସରକାରଙ୍କର ଶକ୍ତି ବିଭାଗ ତଥା ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟ ତରଫରୁ ଆମର ଗୋଟେ 9 ମେଗାୱାଟର, 9000 କିଲୋୱାଟର madam, small hydro electric project ସେଟା କମ୍ପ୍ଲିଟ୍ ହେଇକି ଚାର୍ଜ ହେଇସାରିଛି, ଯୋଉଥିପାଇଁ ଅତାବିରା ଏବଂ ବରଗଡ଼ ବ୍ଲକର କନଜ୍ୟୁମର ମାନେ ଡାଇରେକ୍ଟଲି ସେ ପାୱାର ପ୍ଲାଣ୍ଟରୁ 33 କେଭି ଲାଇନ୍ ମାଧ୍ୟମରେ ଅତାବିରା ଏବଂ ବରଗଡ଼ ବ୍ଲକର କନଜ୍ୟୁମର ମାନେ ଅଲରେଡି ବେନିଫିଟେଡ୍ ହେଇସାରିଲେଣି, ଚାର୍ଜ ହେଇସାରିଲାଣି। ସେ 9 ମେଗାୱାଟ ପାୱାର ପ୍ଲାଣ୍ଟ ଚାର୍ଜ ହେଲା ପରେ ଓଡ଼ିଶା ରାଜ୍ୟର ଗ୍ରୀନ୍ ଏନର୍ଜିର ଭ୍ୟାଲ୍ୟୁ ଆଡିସନରେ ଆମର ବରଗଡ଼ ଜିଲ୍ଲା, ପଶ୍ଚିମ ଓଡ଼ିଶା, ସାରା ପଶ୍ଚିମ ଓଡ଼ିଶାରେ ବରଗଡ଼ ଜିଲ୍ଲାର ପାର୍ଟିସିପେସନ ସବୁଠୁ ବେଶୀ ଅଛି। 9 ମେଗାୱାଟର ଅଲରେଡି ସେଟା ଚାର୍ଜ ହେଇସାରିଛି। କେବଳ ଓନ୍ଲି 2 ମାସ କେନାଲ ଯେତେବେଳେ ମେଣ୍ଟେନାନ୍ସ ହେଉଛି ସେଇ ଟାଇମଟା, କାରଣ ସେ ପ୍ରୋଜେକ୍ଟଟା କେନାଲର ଆଉଟ୍ ପାଣିରୁ ସେ ପ୍ରୋଜେକ୍ଟ କରାଯାଇଛି, ଯୋଉଟାକି ଟରବାଇନ ମାଧ୍ୟମରେ ଜେନେରେଟ୍ ହେଉଛି। ତେଣୁ ଯେତେବେଳେ କେନାଲ ମେଣ୍ଟେନାନ୍ସ ହେଉଛି, ତାର 2 ମାସ ପାଇଁ ଖାଲି ବର୍ଷରେ ସେଟା ଜେନେରେସନ ବନ୍ଦ ରହୁଛି, ନଚେତ୍ ବାକି 10 ମାସ।